ନୂଆ ସରକାର, ନୂଆ ଡିଜିପି ଥିଲେ ଏବଂ ତାଙ୍କର ନୂଆ ଟିମ୍ ଆଗକୁ ଆସିଯାଇଛନ୍ତି। ଏବଂ ଗତକାଲି ଯଦି କୁହାଯାଇପାରିବ ରବିବାର ଦିନ ପୁରା ଆମୂଳଚୂଳ ଗୋଟେ ପ୍ରକାରର ତଳରୁ ଉପର ସ୍ତରରେ ଗୋଟେ ନୂଆ ଆମେ ଦେଖିପାରିବା ନୂଆ ଅଫିସର୍ସ ବା ବରିଷ୍ଠ ଅଧିକାରୀ ହୁଅନ୍ତୁ, କାରଣ ଗୋଟେ ଏତେ ବଡ଼ ଧରଣର ଅଦଳ ବଦଳ ହେଇଛି। ଆପଣଙ୍କର ମନେ ଥିବ ଶନିବାର ଦିନ ବରିଷ୍ଠ ପୋଲିସ ଅଧିକାରୀଙ୍କ ଯେଉଁ ସମ୍ମିଳନୀ ଚାଲିଥିଲା, ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଥିଲେ। ବଢୁଛି ମହିଳାଙ୍କ ପାଇଁ ଯେଉଁ ପ୍ରକାର ହିଂସା କୁହନ୍ତୁ, ଅପରାଧ କୁହନ୍ତୁ, କିନ୍ତୁ ଯେଉଁ ଆନ୍ତରିକତା ବୋଧ ହୁଏ ପୋଲିସର ନାହିଁ, ଦଣ୍ଡବିଧାନର ହାର ବହୁତ କମ୍ ରହୁଛି। ଏବଂ ରବିବାର ଏଭଳି ଏକ ଆମୂଳଚୂଳ ପରିବର୍ତ୍ତନ ଆମେ ଦେଖିବାକୁ ପାଇଲୁ। 22ଟି ଜିଲ୍ଲାରେ ନୂଆ ଏସ୍ପି ହେଇଛନ୍ତି, ପୋଲିସ କମିଶନର ତ ନୂଆ ହେଇଛନ୍ତି ହିଁ, ଏବଂ ଟ୍ୱିନ୍ ସିଟିର ଯଦି ଡିସିପି ପରିବର୍ତ୍ତନ ହେଇଛନ୍ତି, ଏବଂ ତା ସହିତ କ୍ରାଇମବ୍ରାଞ୍ଚ କୁହନ୍ତୁ, ଗୋଇନ୍ଦା ବିଭାଗର ନିର୍ଦ୍ଦେଶକ କୁହନ୍ତୁ, କ୍ରାଇମବ୍ରାଞ୍ଚ ମୁଖିଆଙ୍କ କଥା କୁହନ୍ତୁ, ସମସ୍ତେ ପରିବର୍ତ୍ତନ ହେଇଛନ୍ତି। କିନ୍ତୁ ସବୁଠୁ ବଡ଼ ଜିନିଷ ରହିଲା ଏ ନୂଆ ଟିମ୍ ପାଇଁ ଗୋଟେ ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ରହିଛି ତାକୁ କେବଳ ରହିବ ନା ଆହୁରି ବି କିଛି ଅଧିକ ଚ୍ୟାଲେଞ୍ଜ ରହିବ, ଏକୁ ନେଇକି ଆମେ ଆଜି ଆଲୋଚନା କରିବା ଆମର 9 PM ଡିବେଟ୍ରେ ନୂଆ ଟିମ୍ ନୂଆ ଚ୍ୟାଲେଞ୍ଜ। କ'ଣ କ'ଣ ଚ୍ୟାଲେଞ୍ଜ ରହୁଛି ଏ ନୂଆ ଟିମ୍ ପାଇଁ, ଏ ସଂକ୍ରାନ୍ତରେ ଆମେ ଆଲୋଚନା ତ କରିବା। ମୋ ସହିତ ସବୁ ଅତିଥିମାନେ ଯୋଡ଼ି ହେଇଯାଇଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ବିଜେପି ନେତା ଅଛନ୍ତି ଗୌତମ ରାୟ, ମୋ ସହିତ ଅଛନ୍ତି ବିଜେଡିର ମୁଖପାତ୍ର ବିଶ୍ୱ ପ୍ରତାପ ସାହୁ ଏବଂ ନଳିନୀକାନ୍ତ ନାୟକ ଅଛନ୍ତି କଂଗ୍ରେସ ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ରବିବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ଇଏ ଗୋଟେ ନୂଆ ଟିମ୍ ହେଲା ନିଶ୍ଚିତ ଭାବରେ, ଏବଂ ଅପରାଧ ନିୟନ୍ତ୍ରଣ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା। ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳିଆ ହେଲାଣି, ଅନେକ ଗୁଡ଼ିଏ ନିଶା କାରବାର କଥା କୁହନ୍ତୁ, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଏ ନୂଆ ଟିମ୍ ପାଖରେ ରହିଛି। ତେଣୁ ଆପଣଙ୍କୁ କେମିତି ଲାଗୁଛି, କେତେ ଦକ୍ଷତାର ସହିତ ଇଏ ପରିଚାଳନା କରିପାରିବ ଏ ନୂଆ ଟିମ୍?
ନାଇଁ, ମୁଁ ତ ଭାବୁଛି ଏଇଟା ବହୁତ ଆବଶ୍ୟକ ଥିଲା। ନୂଆ ସରକାର ହେଲା ପରେ ଯେମିତି ଜିଲ୍ଲାପାଳ ପରିବର୍ତ୍ତନ ଦରକାର ଥିଲା, ପୋଲିସ ପ୍ରଶାସନରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆବଶ୍ୟକତା ଥିଲା। କାହିଁକିନା ସରକାର କହିଲେ ଗାଁ ଗହଳିରେ ଲୋକମାନେ ଯାହା କୁହନ୍ତୁ, ସେମାନେ ଯେମିତି ଜିଲ୍ଲାପାଳମାନଙ୍କୁ ଭାବନ୍ତି ସରକାର ଇଏ, ସେମିତି ଏସ୍ପି, ଥାନା ଏଗୁଡ଼ାକ ହିଁ ସରକାର ଲୋକମାନଙ୍କ ପାଇଁକା। ତେଣୁ ଏଥିରେ ବ୍ୟବସ୍ଥାର ପରିବର୍ତ୍ତନ ନିହାତି ଦରକାର। ଏବଂ ନୂଆ ସରକାର ହେଲା ପରେ ଆପଣ ଦେଖିଥିବେ କେତେକ ଭଲ କାର୍ଯ୍ୟ 100 ଦିନ ଭିତରେ କରିଛନ୍ତି। ସୁଭଦ୍ରା କଲେ, ଏବେ ରତ୍ନଭଣ୍ଡାର କଥା ବି କିଛି ଆରମ୍ଭ ହୋଇଛି, ସେ କାର୍ଯ୍ୟ ଚାରିଦ୍ୱାର ଖୋଲା ହେଲା। ଏସବୁ କଥା ଭିତରେ ଭଲ 100 ଦିନର ଭଲ କିଛି କାର୍ଯ୍ୟ ହେଇଛି ବୋଲି ସେମାନେ କହିଲା ବେଳେ ସେହି ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଭାବରେ ନୂଆ ସରକାର ପାଇଁ ଆସିଲା ଆଇନ ଶୃଙ୍ଖଳା ପରିସ୍ଥିତି। ଆପଣ ଭରତପୁର ଘଟଣା ତ ଜାଣିଛନ୍ତି। ଏ କଥା 100 ଦିନ ପାଳିଲା ବେଳେ ସେତେବେଳେ ଭରତପୁର ଘଟଣା ଆସିଲା, ସାରା ଦେଶରେ ଓଡ଼ିଶା ନିନ୍ଦିତ ହେଲା, ଓଡ଼ିଶା ଭିତରେ ଆଲୋଚିତ ହେଲା। ଏବଂ ତାପରେ ଭରତପୁର ଥାନା ଖାଲି ନୁହେଁ, ଆପଣ ରାଉରକେଲା ଘଟଣା ଦେଖନ୍ତୁ। ରାଉରକେଲାରେ ଯେଉଁ ଦୁଇ ଚାରିଟି ଘଟଣା ଘଟିଛି ମହିଳାମାନଙ୍କ ପ୍ରତି, ସେ ତ ଅତ୍ୟନ୍ତ ଦୟନୀୟ ପରିସ୍ଥିତି। କେବଳ ସେତିକି ନୁହେଁ, ରାଜ୍ୟରେ ଏତିକି ଦିନ ଭିତରେ ନୂଆ ସରକାର ଭିତରେ 5-6ଟି ଜାଗାରେ ସାମ୍ପ୍ରଦାୟିକ ଉତ୍ତେଜନା ଘଟଣା ଗୁଡ଼ିକ ମଧ୍ୟ ହେଇଛି। ଲାଷ୍ଟ ହେଉଛି ଭଦ୍ରକ ଧାମନଗର। ତ ଏଇଟା କେଉଁଠି ନା କେଉଁଠି ସବୁ ଯାକ ଘଟଣାକୁ ଦେଲେ ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ହେଲା। ଏଇ ଯେଉଁ ପରିବର୍ତ୍ତନ ସେ କଲେ ଏଇଟା ବହୁତ ଆବଶ୍ୟକ ଥିଲା। କିନ୍ତୁ ପରିବର୍ତ୍ତନର ବାର୍ତ୍ତା ବର୍ତ୍ତମାନ ପହଞ୍ଚିବ ନା ନାହିଁ? ମୁଖ୍ୟମନ୍ତ୍ରୀ ଭଲ ଭାବରେ କହିଛନ୍ତି ମହିଳାମାନଙ୍କ ପ୍ରତି ଦୃଷ୍ଟିଭଙ୍ଗୀ, ଥାନାକୁ ଗଲେ କିପରି ବ୍ୟବହାର କରିବ, ସେଟା ହେଉନି, ସେ ଯେଉଁ କଥା।
ଲୋକଙ୍କ ପାଖରେ।
କିନ୍ତୁ ଆହୁରି ଗୋଟେ କଥା ସେ କହିବାକୁ ଉଚିତ ଥିଲା, କହିବା ଉଚିତ ମଧ୍ୟ, ଯେ ଥାନାକୁ ଯେଉଁମାନେ ଯାଉଛନ୍ତି ଦଳିତ, ଆଦିବାସୀ, ଗରିବ ଲୋକମାନେ, ସେମାନେ ପ୍ରତି ମଧ୍ୟ ଥାନା ପୋଲିସର ଆଭିମୁଖ୍ୟ କ'ଣ ହେବା ଉଚିତ। କାରଣ ଆପଣ ଜାଣିଛନ୍ତି ଓଡ଼ିଶାରେ ଏବଂ କାଶୀପୁରରେ ଯେଉଁ ଘଟଣା ହେଇଛି ଆପଣ ଜାଣିଛନ୍ତି। ତ ସେଭଳି ଘଟଣା ଓଡ଼ିଶାରେ ଯେମିତି ନ ହେବ ସେକୁ ମଧ୍ୟ ଦେଖିବାର ଗୋଟେ ଦାୟିତ୍ୱ। ଏବଂ ପୋଲିସ କିପରି ଭାବରେ ଏମାନଙ୍କ ସାଙ୍ଗରେ ଯୋଗାଯୋଗ କରିବ, ଏମାନଙ୍କୁ ମଧ୍ୟ ସମ୍ମାନ ଦେଖେଇବ, ଏମାନେ ଯେତେବେଳେ ଆସୁଛନ୍ତି ଅଭିଯୋଗ ଦେବାକୁ ତାଙ୍କ
ଲୋକଙ୍କ ପ୍ରତି ବ୍ୟବହାର କେମିତି ପୋଲିସର ରହିବ, ଏକୁ ନେଇକି ସବୁବେଳେ ପ୍ରଶ୍ନବାଚୀ ରହିଛି। ମୁଁ ଆସୁଛି ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପାଖକୁ। ଆପଣ ବଢ଼ିଆ କଥାଟେ କହିଲେ, କାରଣ ଲୋକଙ୍କର ବିଶ୍ୱସନୀୟତା ହାସଲ କରିବାରେ କୋଉଠି ନା କୋଉଠି ଫେଲ୍ ମାରୁଛି ଆମେ ଦେଖି ଆସିଛେ ପୋଲିସ। ତେଣୁ ଏକୁ ନେଇକି ଆମେ ଆଗକୁ ତ ଯିବା। ନଳିନୀକାନ୍ତ ନାୟକ ଅଛନ୍ତି ଆମ ସହିତ, କଂଗ୍ରେସ ମୁଖପାତ୍ର। ନଳିନୀ ବାବୁ, ଆପଣ କ'ଣ ଭାବୁଛନ୍ତି, କେତେ ଦକ୍ଷତାର ସହିତ ହେବ ଏବଂ ଇଏ କେତେ ବଡ଼ ଗୋଟେ ଚ୍ୟାଲେଞ୍ଜ? ଲୋକ ବିଶ୍ୱାସ କରିପାରୁନାହାନ୍ତି ଯେ ଆମେ ଯେଉଁ ନ୍ୟାୟ ପାଇବା କଥା ସେଇଟା ପାଇବୁ ତ, ଏବଂ ଦଣ୍ଡ ହାର କେତେ ରହୁଛି ଇଏ ତ ଆଉ ଗୋଟେ ଅଲଗା ଦିଗ କଥା, କିନ୍ତୁ ଯିଏ ପ୍ରକୃତରେ ଯଦି ନ୍ୟାୟ ପାଇବା କଥା ଯଦି ପୋଲିସରୁ ପ୍ରାଥମିକ ସ୍ତରରେ ବି ହଉ, ଯେମିତି ରବିବାବୁ ମଧ୍ୟ କହୁଛନ୍ତି, ପ୍ରଥମେ ତାଙ୍କୁ ସେତିକି welcome କରାଯାଉଛି କି ଥାନାକୁ? ଅନେକ ପ୍ରଶିକ୍ଷଣର କଥା ଆସୁଛି, ଅନେକ ବଡ଼ ବଡ଼ କଥା ଆସୁଛି, କିନ୍ତୁ କୌଣସି ପରିବର୍ତ୍ତନ ଆମେ ଦେଖିବାକୁ ପାଇନଥିଲୁ।
ଦେଖନ୍ତୁ, ଯେତେବେଳେ ସରକାର ବଦଳିଛି, ପୋଲିସ ଡିଜି ମଧ୍ୟ ବଦଳିଛନ୍ତି ଓ ପୋଲିସ ଡିଜି ତାଙ୍କର ନୂଆ ଟିମ୍ ମଧ୍ୟ ଗଠନ କରିଛନ୍ତି। ତେଣୁ ଯେତେବେଳେ 100 ଦିନର ସରକାର ଭିତରେ ଆପଣମାନେ ଦେଖିବେ, ସବୁଠୁ ଯଦି ବଡ଼ ବିଫଳତା କ'ଣ ଥାଏ, ତାହା ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇଯାଇଛି। ଆପଣ ଦେଖିବେ, ସାମ୍ପ୍ରଦାୟିକ ହିଂସା ଭୁବନେଶ୍ୱର ନିକଟରେ ଖୋର୍ଦ୍ଧା ଜିଲ୍ଲାରେ ହେଇଛି, ବାଲେଶ୍ୱରରେ ହେଇଛି, ନିକଟରେ ଭଦ୍ରକ ଜିଲ୍ଲାରେ ମଧ୍ୟ ହେଇଛି ଏବଂ 8ରୁ 10ଟି ଘଟଣା ଏମିତି ଘଟିଛି ଯାହା ଓଡ଼ିଶାର ଛାତିକୁ ହଲେଇ ଦେଲା ଭଳିଆ ଘଟଣା। ଗଣଦୁଷ୍କର୍ମ ହେଉଛି, ଛାତ୍ରଛାତ୍ରୀମାନେ କୁ ଅସଦାଚରଣ କରାଯାଇଛି, ବାଣୀବିହାର ଉତ୍କଳ ୟୁନିଭର୍ସିଟି ମଧ୍ୟରେ ହେଇଛି, ସେଠି ନିଲମ୍ବନ ମଧ୍ୟ ହେଇଛି ଏବଂ ଅନେକ ଜାଗାରେ ଯେଉଁ ଯେଉଁ ଘଟଣା ଘଟିଛି, ନୀଳଗିରି କଥା ଆପଣ ଦେଖିପାରିବେ, ଢେଙ୍କାନାଳ ଦେଖିପାରିବେ, ରାଉରକେଲା ଦେଖିପାରିବେ, ଏମିତି ଅନେକ ଘଟଣା ଘଟିଛି ଯାହା ଓଡ଼ିଶାକୁ ଭାରତ ସାମ୍ନାରେ ନିନ୍ଦିତ ହେବାକୁ ପଡ଼ିଛି। ଏବଂ ଭରତପୁର ଘଟଣା ମଧ୍ୟ ସବୁ ସୀମାକୁ ପାର କରା ଭଳିଆ ଘଟଣା ହେଇଛି, ଯାହା ପୋଲିସ ଡିଜିଙ୍କ ଉପସ୍ଥିତିରେ ଏସବୁ ଘଟଣା ଘଟିଛି। କାହିଁକିନା ପୋଲିସ ଡିଜି ତ ଏଇ ଭୁବନେଶ୍ୱର କଟକରେ ରହୁଛନ୍ତି, ଏଇ ଛାତି ଉପରେ ଯଦି ଏମିତି ଘଟଣା ଘଟୁଛି ତାହେଲେ ମାଓ ଅଧ୍ୟୁଷିତ ଅଞ୍ଚଳ ଅଛି, ଗାଁ ଗଣ୍ଡା ଅଛି, ପୁରା ଯେଉଁଟାକ ଆମେ କହିବା ନିପଟ ଗାଁ ମଫସଲ ଏରିଆରେ କ'ଣ ଘଟୁଥିବ ଆପଣମାନେ ମଧ୍ୟ କହିପାରିବେ। ଏବଂ ଯାହା ସରକାର ପୂର୍ବରୁ ଯେଉଁ ସରକାରଟି ଥିଲା, ସେ ସରକାର ସମୟରେ ଯେ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀ ଥିଲେ, ସେ ନିଜେ ମଧ୍ୟ ଆଡମିଟ୍ କରୁଥିଲେ ଏଠି ଏଫଆଇଆର୍ ଦେବା ପାଇଁ ପଇସା ଦେବାକୁ ପଡ଼ୁଛି ଏବଂ କେସ୍କୁ ସମାଧାନ କରିବା ପାଇଁ ହେଲେ ମଧ୍ୟ ପଇସା ଦେବା ପାଇଁ ପଡ଼ୁଛି ଏବଂ ଆଟ୍ରୋସିଟି ଆକ୍ଟ ଯେଉଁ ଲାଗୁଛି, ଏହା ମାନେ ଜଣକୁ ଲଗେଇ ଜାଣିଶୁଣିକି ଲଗେଇ ଦିଆଯାଉଛି। ତେଣୁ ଏମିତି ସବୁ ଯେତେବେଳେ ଅନେକ ଘଟଣା ଘଟୁଛି, ସରକାର ପୋଲିସ ଏବଂ ଜନତାଙ୍କ ଭିତରେ ଯେଉଁ ବ୍ରିଜ୍ର କାମ ହେବା କଥା, ପୋଲିସ ଏବଂ ଜନତାଙ୍କ ଭିତରେ ଯେଉଁ ବ୍ରିଜ୍ର ହେବାର କାମ କଥା, ସେ ବ୍ରିଜ୍ଟି ହେଇପାରୁନାହିଁ। କାହିଁକି? ତା ଭିତରେ ମାନେ ତା ଭିତରେ କିଏ ଗୋଟେ ବାଧକ ସୃଷ୍ଟି କରୁଛି। ସେ ବାଧାକୁ ଭାଙ୍ଗିବା ପାଇଁ ସରକାରଙ୍କୁ କିଛି ନୂଆ ନୀତି ଆପଣାଇବା ପାଇଁ ପଡ଼ିବ। ମୁଁ ଜଷ୍ଟ ଗୋଟେ ମିନିଟ୍ ଚୁମ୍ବକରେ ମଧ୍ୟ ତାକୁ ସାରିଦେବା ପାଇଁ ଚାହେଁ। ଏ ଯେଉଁ ବ୍ରିଜ୍ଟା କେମିତି ଆଜ୍ଞା ଠିକ୍ ଭାବରେ ଚାଲିବ? ପୋଲିସ ଏବଂ ଜନତାଙ୍କ ଭିତରେ ଦୂରତା କାହିଁକି ବଢ଼ି ବଢ଼ି ଚାଲୁଛି? ପୋଲିସକୁ ଜନତା କାହିଁକି ଭରସା କରିପାରୁନାହାନ୍ତି? ପୋଲିସ ଜନତାଙ୍କ ପାଇଁ କାମ କରିବା ବଦଳରେ ଯଦି ସରକାରଙ୍କ ପାଇଁ କାମ କରୁଛି, ତାହେଲେ ଏଠି କୌଣସି ନା କୌଣସି ଦିଗରେ ଆପଣ ଦେଖିବେ, ଗୃହ ବିଭାଗ ହଉ, ପୋଲିସ ବିଭାଗ ହଉ, ଏମାନେ ଗୋଟେ ସରକାର ପଦପଟି ହେଇଯାଇଛନ୍ତି, ଲୋକମାନଙ୍କ ପାଇଁ ହେଇନାହାନ୍ତି, ଯାହାଫଳରେ ସେମାନଙ୍କୁ ନିରାଶ ହେବା ପାଇଁ ପଡ଼ୁଛି, ଏଫଆଇଆର୍ ରୁଜୁ ହେଇପାରୁନାହିଁ ଏବଂ ବିଭିନ୍ନ ସ୍ଥାନରେ ଆପଣମାନେ ଦେଖିବେ ନେତାଙ୍କର ହସ୍ତକ୍ଷେପ ରହୁଛି, ଯାହାଫଳରେ ଜନତା ସେଠୁ ନିରାଶ ହେଇକି ଫେରୁଛନ୍ତି। ଏ ଯେଉଁ ବ୍ରିଜ୍ର କାମ କରିବା ପାଇଁ ପଡ଼ିବ ସରକାରକୁ, ବ୍ୟବସ୍ଥାର ପରିବର୍ତ୍ତନ ହେବାର ଦରକାର। ସରକାର ବଦଳି ଯାଇଛି, କିନ୍ତୁ ବ୍ୟବସ୍ଥାର ଯେ ପର୍ଯ୍ୟନ୍ତ ପରିବର୍ତ୍ତନ ହେଇପାରିବ ନାହିଁ, ସେ ପର୍ଯ୍ୟନ୍ତ ଏ ବିଭାଗକୁ ଯେତେ ବଦଳାଇଲେ, ଯେତେ ଅଫିସର ଆଣିଲେ, ବ୍ୟବସ୍ଥାର ପରିବର୍ତ୍ତନ ନ ଘଟିଲେ ତାହେଲେ ଜନତାଙ୍କ ଆଉ ପୋଲିସଙ୍କ ଭିତରେ ଠିକ
ବିଶ୍ୱ ପ୍ରତାପ ସାହୁ ମଧ୍ୟ ଅଛନ୍ତି ଆମ ସହିତ। ବିଶ୍ୱବାବୁ, ଆପଣ ଭାବୁଛନ୍ତି ଯେ ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ହେବ? ଅନେକ ଦିନ ଧରି ଆମେ ଦେଖିଛେ ଗୋଟେ ଗୋଟେ ଜାଗାରେ ଗାଦି ମାଡ଼ି ବସିଲା ଭଳିଆ କଥା, ଏ କଥା ବର୍ତ୍ତମାନ ଆସୁଛି, ପରିବର୍ତ୍ତନ ହେଉନଥିଲା। ପରିବର୍ତ୍ତନ ଯେମିତି ସତ, ପରିବର୍ତ୍ତନ ହେଲେ ନୂଆ ବ୍ୟବସ୍ଥାରେ ମଧ୍ୟ ଗୋଟେ ନୂଆ ଚ୍ୟାଲେଞ୍ଜ ଆସେ, ନୂଆ ଜୋଶ ମଧ୍ୟ ଆସେ, ନୂଆ କାମ କରିବାର ଆମେ ଶୈଳୀ ବି ଦେଖୁ। ଏଇଟା ସମସ୍ତଙ୍କ ପାଇଁ ଭଲ। ତେଣୁ ଇଏ ଯେଉଁ ପରିବର୍ତ୍ତନ ହେଲା କେତେ ଭଲ ହେବ? ଅନ୍ତତଃ ଲୋକମାନେ କେତେ ନ୍ୟାୟ ପାଇପାରିବେ, ନିରାଶ ହେଇକି ଅନ୍ତତଃ ତ ଫେରିବେନି।
ନାଇଁ, ଦେଖନ୍ତୁ, ଏଇ କଥାରେ ମୁଁ ଦୁଇଟା ଦିଗକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବି। ପ୍ରଥମ କଥା ହେଉଛି, ଯେଉଁ କଥା କହିକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, ଓଡ଼ିଆ ଅସ୍ମିତାର କଥା କହିଥିଲା, ଓଡ଼ିଆ ଅଫିସର ଅଣ ଓଡ଼ିଆ ଅଫିସରଙ୍କ କଥା କହୁଥିଲା। ମୁଁ ଏଠି କୌଣସି ଅଫିସରଙ୍କୁ ମୁଁ କେବେ କିଛି ନିନ୍ଦିତ କରୁନାହିଁ। ମୋର ପ୍ରତ୍ୟେକ ଅଫିସର ମାନେ ସେମାନେ ନିଜର କର୍ମ ଫଳରେ ଏବଂ ପରିଶ୍ରମ ଅଧ୍ୟବସାୟ ଫଳରେ ଏତେ ବାଟ ଆସିପାରିଛନ୍ତି ଏବଂ ଯେଉଁଟା ଆପଣଙ୍କର ରହୁଛି ଅଲ୍ ଇଣ୍ଡିଆ ସର୍ଭିସ କୋଡ୍, ସେଇ ଅନୁସାରେ ସେମାନେ ବିଭିନ୍ନ ସ୍ଥାନରେ ନିଯୁକ୍ତି ପାଉଛନ୍ତି, କାମ କରୁଛନ୍ତି, ଯେଉଁଟା ନୀତି ନିୟମ ଭିତରେ ଅଛି। ସରକାର ଏ ଯେଉଁ ଅଦଳ ବଦଳ କରିଛନ୍ତି, ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା। ନୂଆ ସରକାର ଆସିଛି, ନୂଆ ଡିଜି ଆସିଛନ୍ତି, ସେହି ଅଫିସର ମାନେ, ସେହି ଆଇଏସ୍ ମାନେ ବିଭିନ୍ନ ଜାଗାକୁ ଯିବେ, ସେହି ଆଇପିଏସ୍ ମାନେ ବିଭିନ୍ନ ଜାଗାକୁ ଯିବେ। ଏଥିରେ କିଛି ଗୋଟେ ନୂତନତ୍ୱ ନାହିଁ। ଏଠି ଗୋଟେ କଥା ହେଉଛି, ଏଇ ତାଲିକାକୁ ଆପଣ ଯେଉଁ ଗଲାକାଲି ଯେଉଁ ଦୁଇଟି ତାଲିକା ଆସିଛି, ଆପଣ ଦେଖିଲେ ଜାଣିପାରିବେ, ଗୋଟିଏ ତାଲିକାରେ 21ରୁ 4 ଜଣ ଓଡ଼ିଆ ଅଫିସର, ଆଉ ଗୋଟେ ତାଲିକାରେ 24ରୁ 8 ଜଣ ଓଡ଼ିଆ ଅଫିସର ଅଛନ୍ତି। ତା ଭିତରେ 5 ଜଣ ଓପିଏସ୍ ଅଛନ୍ତି, 3 ଜଣ ଆଇପିଏସ୍ ଅଛନ୍ତି। ଏଠି ମୋର କହିବା କଥା ହେଲା, ପ୍ରମୁଖ ପଦପଦବୀରେ ମୁଁ ଏଠି ଆଦୌ ଅଫିସରଙ୍କ ଭିତରେ ବିଭାଜନ କରୁନାହିଁ। ଯେହେତୁ ଭାରତୀୟ ଜନତା ପାର୍ଟି ସବୁବେଳେ ଓଡ଼ିଆ ଅଫିସର ଅଣ ଓଡ଼ିଆ ଅଫିସରର କଥା କହି ସେମାନେ ଚର୍ଚ୍ଚା କରନ୍ତି, ଏଠି ଆପଣ ଦେଖିବେ ବିଶେଷ ଭାବରେ କୌଣସି ପ୍ରମୁଖ ଦାୟିତ୍ୱରେ ଓଡ଼ିଆ ଅଫିସରଙ୍କୁ ସେମାନେ ନିଯୁକ୍ତି ଦେଇନାହାନ୍ତି। ଏଇଟା ହେଉଛି ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2 ହେଉଛି, ଏଠି ଅଫିସର ବ୍ୟବସ୍ଥା କେମିତି କାମ କରିବ ଏଇଟା ସରକାରଙ୍କ ମାନସିକତା ଉପରେ ନିର୍ଭର କରୁଛି। ଆପଣ ଜାଣିଥିବେ, ଏ ଯେଉଁ ଶିଶୁ ସରକାରଟି ହେଇଛି, ଡବଲ ଇଞ୍ଜିନ ସରକାର, ବଡ଼ ଇଞ୍ଜିନ ଦିଲ୍ଲୀରେ, ଛୋଟ ଇଞ୍ଜିନ ଓଡ଼ିଶାରେ। ଏମାନେ ଯେତେବେଳେ ସରକାରକୁ ଆସିଲେ, ପ୍ରଥମେ ରଥଯାତ୍ରା ସମୟରେ ଜଣେ ଓଡ଼ିଆ କର୍ମଚାରୀଙ୍କୁ ଜଣେ ଝାଡ଼ଖଣ୍ଡୀ ଯୁବକ, ଯିଏ ମାନ୍ୟବର ରାଜ୍ୟପାଳଙ୍କ ପୁଅ, ସିଏ ଜୋତାରେ ଛିପ ପକେଇ ଚଟେଇଲେ।
ତାଙ୍କୁ ମାଡ଼ ମାରିଲେ, ରାଜରାସ୍ତାରେ ସ୍ୱାମୀ ସ୍ତ୍ରୀ ନ୍ୟାୟ ମାଗିଲେ, ଆଜି ପର୍ଯ୍ୟନ୍ତ ନ୍ୟାୟ ଏ ସରକାର ଦେଇପାରିଲା ନାହିଁ। ତେଣୁକରି ଲୋକଙ୍କ ଭିତରେ ଏ ସରକାରଙ୍କର କ'ଣ ଚିନ୍ତାଧାରା ଅଛି ତାକୁ ନେଇ ପ୍ରଶ୍ନବାଚୀ ଅଛି। ଅଫିସର ତ ସେଇ ଲୋକ, ତାସ ମୁଠା ଭିତରେ ଯେମିତି ଥାଏ ସେଇ 52 ପତା ଏପଟ ସେପଟ ଖାଲି ଖେଳିବ, ଆପଣ ଯେତେ ରିସଫଲ କରିବେ।
ଆଚ୍ଛା, ଓକେ ଓକେ, ମୁଁ ଟିକେ ଆସିଯିବି।
କିନ୍ତୁ ସରକାରଙ୍କ ମାନସିକତାକୁ ନେଇ ଟିକେ, ସରକାରଙ୍କ ମାନସିକତାକୁ ନେଇ ଏଇ ଅଫିସର ମାନେ ଏଇ ବ୍ୟବସ୍ଥା କାମ କରିବ।
ଠିକ, ଓକେ। ହୁଁ ହୁଁ
ତେଣୁକରି ସରକାରଙ୍କ ମାନସିକତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନାଇଁ, ପ୍ରକୃତରେ ଠିକ ଅଛି, ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ଅଛନ୍ତି। ଯେତେବେଳେ ଇଏ ଆମର ଯେମିତି ଆପଣ କହିଲେ ସର୍ଭିସ କୋଡ୍ କଣ୍ଡକ୍ଟ ଅଛି, ମଧ୍ୟ ରୁଲ୍ ଅଛି, ଏକୁ ନେଇକି ଓଡ଼ିଆ ଅଣଓଡ଼ିଆ ଏଠି ଭାଗ କରିବା କେତେ ଯଥାର୍ଥ? ଇଏ ତ ଗୋଟେ ଅଲଗା ଦିଗକୁ ଆପଣ ନେଇଯାଉଛନ୍ତି। ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚି ପାରୁଛି ନାହିଁ, କେତେ ଭଲ ଭାବରେ ପହଞ୍ଚୁଛି, ନ୍ୟାୟ ବା ତାଙ୍କୁ ନିରାଶ କରୁନି, କେତେ ବିଶ୍ୱସନୀୟତା ରହୁଛି ଏମାନଙ୍କର, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଗୌତମ ବାବୁ ଯେଉଁଭଳି ଭାବରେ କହୁଥିଲେ, ବିଶ୍ୱବାବୁ ବହୁତ ଗୁଡ଼ା କଥା କହିଲେ, ଟିକେ ଗୋଳେଇ ଦେଲେ ଯଦିଓ, କିନ୍ତୁ ବଡ଼ ଯୋଉଟା ଗୋଟେ ଆମେ ଗୋଟିଏ ଲାଇନ୍ ଯଦି ଧରିବା ଯେ ଆରମ୍ଭରୁ ହିଁ ସରକାର ଆସିବା ଆରମ୍ଭରୁ ପ୍ରକୃତରେ ନ୍ୟାୟ ପାଇଛି ତ, ପାଇଛନ୍ତି ତ ସାଧାରଣ ଲୋକେ?
24 ବର୍ଷ ଧରିକି ରାଜ୍ୟରେ ଗୋଟିଏ ପ୍ରକାରର ଶାସନ ଚାଲିଥିଲା, ଗୋଟିଏ ଦଳ, ଗୋଟିଏ ନେତା ଏବଂ ଗୋଟିଏ ସରକାର ଶାସନ ଚାଲିଥିଲା। ଏ 24 ବର୍ଷ ଭିତରେ ସରକାରୀ କଳଟା ଯେତିକି ଜନାଭିମୁଖୀ ହେବା କଥା,
ହୁଁ
ଆପଣ ବିଭିନ୍ନ ସ୍ତରରେ ଦେଖିଲେ, ଖାଲି IAS IPS ସ୍ତରରେ ନୁହଁ, ସରକାରୀ କଳଟା ସରକାରଙ୍କ କାମ ଯେତିକି କରୁନଥିଲା, ସରକାରୀ ଦଳର କାମରେ ବେଶୀ ନିୟୋଜିତ ହେଉଥିଲା।
ହୁଁ
ଅର୍ଥାତ୍ ସରକାରୀ କଳଟା ପୁରା ରାଜନୀତିକରଣ ହେଇଥିଲା କହିଲେ ଜମା ଅତ୍ୟୁକ୍ତି ହେବ ନାହିଁ।
ଓକେ,
ଅନେକ ସମୟରେ ଅଭିଯୋଗ ଆସେ ନିର୍ବାଚନ ସମୟରେ IAS IPS ଅଫିସରଠୁ ପୁଲିସ ଇନ୍ସପେକ୍ଟର ପର୍ଯ୍ୟନ୍ତ ଏମାନେ ସରକାରୀ ଦଳର ପଇସା ନେଇକି ଦେବା ଆଣିବା କରୁଥିଲେ ବୋଲି ଅଭିଯୋଗ ହେଉଥିଲା ଏବଂ ଅନେକାଂଶରେ ମଧ୍ୟ ଆ ଦେହରେ ସତ୍ୟତା ଅଛି।
ଆଚ୍ଛା।
ଅର୍ଥାତ୍ ପୁଲିସ ପ୍ରଶାସନ ହେଉ କି ସାଧାରଣ ପ୍ରଶାସନ ହେଉ, ଏମାନେ ଦଳୀୟ ଚାପ, ଦଳୀୟ ନିର୍ଦ୍ଦେଶରେ କାମ କରୁଥିଲେ। ସରକାରୀ ଅଫିସରମାନେ ତ ସରକାରଙ୍କର କର୍ମଚାରୀ, ସରକାରଙ୍କ କଥା ମାନିକି ଚଳିବା ଦରକାର, ସେଥିରେ ଭୁଲ କେଉଁଠି ନାହିଁ।
ହୁଁ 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 ଆସୁଛି ଆସୁଛି, କ୍ୱିକଲି। ହୁଁ
ସରକାରୀ ଲୋକ, ସରକାରୀ କଳଟା ସରକାରଙ୍କ କଥାରେ ପରିଚାଳିତ ହେବା ଦରକାର।
ହୁଁ ପରିବର୍ତ୍ତନ କ'ଣ ହେଇଛି ଏବଂ କ'ଣ ହବ?
କିନ୍ତୁ ସରକାରୀ କଳଟା ଯେତେବେଳେ ସରକାରୀ ଦଳର କାମ କରେ, ସେତିକିବେଳେ ବିଶୃଙ୍ଖଳା ହୁଏ।
ହୁଁ ଗୌତମ ବାବୁ, ଏବେ କ'ଣ ପରିବର୍ତ୍ତନ ହେଇଛି, ୟାର ଇମ୍ପାକ୍ଟ କ'ଣ ପଡ଼ିବ, ପ୍ରଭାବ ଆମେ କ'ଣ ଦେଖିବାକୁ ପାଇବୁ? ମୁଁ ଆସୁଛି ଆପଣ।
ପରିବର୍ତ୍ତନ ତ ନିଶ୍ଚୟ ଆପଣ ଟିକେ ଅପେକ୍ଷା କଲେ ଦେଖିବେ, ଯେହେତୁ ଆପଣ ନିଜେ କହୁଛନ୍ତି ଯେ 100 ଦିନ, 105 10 ଦିନର ସରକାର ଏବଂ ଏ ବ୍ୟବସ୍ଥାର ଏକ ଆମୂଳଚୂଳ ପରିବର୍ତ୍ତନ କରିବାର ପ୍ରୟାସ ନେଇକି ଯେତେବେଳେ ଜିଲ୍ଲାପାଳ ଏସ୍ପିଙ୍କର ସମ୍ମିଳନୀ ହେଲା, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ତାଙ୍କର ଯାହା ଅନୁଭବ ଅନୁଭୂତି ଅଛି, ଯାହାକୁ ଯେମିତି ଭାବରେ ସେ ଗଲା 25-24 ବର୍ଷ ହେଲା ଓଡ଼ିଶାର ରାଜନୀତିକି ଦେଖିଛନ୍ତି, ତାକୁ ସ୍ପଷ୍ଟ ଭାବରେ ବି କହିଛନ୍ତି ଥାନାକୁ ଗଲେ କିରକମ ବ୍ୟବହାର ମିଳେ, କେମିତି କେସ୍ ହୁଏ, ଲୋକ ନ୍ୟାୟ ପାଏ ନ ପାଏ।
ହୁଁ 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 ଦେଖି ଆସୁଛନ୍ତି। ହୁଁ ହୁଁ ନାଇଁ, କିନ୍ତୁ ଗୋଟିଏ କଥା, କିନ୍ତୁ ଗୋଟିଏ କଥା ଗୌତମ ବାବୁ, ଗୋଟେ ସରକାର ଅଧୀନରେ ଅଫିସର୍ସ ମାନେ କାମ କରନ୍ତି, ତେଣୁ ସରକାର ଆଭିମୁଖ୍ୟ କ'ଣ ରହିବ ସେ ଅନୁସାରେ ସବୁ ବ୍ୟବସ୍ଥା ମଧ୍ୟ ଚାଲିବନି କି? ଏଇଟାକୁ ନେଇକି ଆମେ ପ୍ରଶ୍ନ କରିପାରିବାନି କି?
ଯଥାର୍ଥ ରୂପେ ଶ୍ରୀଯୁକ୍ତ ରବି ଦାସ ବରିଷ୍ଠ ସାମ୍ବାଦିକ ସବୁ ସରକାରକୁ ଦେଖିଛନ୍ତି ପାଖରୁ, ଏକବାର ସ୍ପଷ୍ଟ ଭାବରେ କହିଲେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ଏବଂ ଏକଥା ହେବାର ଆବଶ୍ୟକତା ଥିଲା।
ହୁଁ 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 ହୁଁ
ଏବଂ 24 ବର୍ଷ ଧରିକି ସରକାରୀ କଳଟା ଲୋକଙ୍କଠୁ ଦୂରେଇ ଯାଇଥିବାରୁ, ସରକାର ଲୋକସାଧାରଣଠୁ ଦୂରେଇ ଯାଇଥିବାରୁ ତ ଆଜି ପରିବର୍ତ୍ତନ ହେଲା।
ଓକେ। ହୁଁ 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 ଆଚ୍ଛା।
ଏବଂ ପରିବର୍ତ୍ତନର ବାର୍ତ୍ତାବହ କିଏ ହେବେ?
ହୁଁ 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 ଅଫିସର୍ସ ହେବେ ବିଲକୁଲ।
ଏଇମାନେ ତ ଲୋକ ତ ଲୋକାଲ ସରକାର କହିଲେ ଏଇ ଯେଉଁ ବିଡ଼ିଓ, ଥାନା, ତହସିଲ, ଡାକ୍ତରଖାନାରେ ଲୋକଙ୍କର କାମ ନା ସାଧାରଣ ଲୋକଙ୍କର।
ହୁଁ
ଏବଂ ଯଦି ସେମାନେ ସର୍ଭିସ୍ ପ୍ରପର ନ ପାଇଲେ, ସରକାର ଯେତେ ଭଲ ଯୋଜନା କଲେ କି ସୁଭଦ୍ରା କରନ୍ତୁ କି MSPର ପଇସା ବଢ଼ାନ୍ତୁ, ଫେର ଯଦି ମିଶା ପ୍ରଶ୍ନ ହେଲା, ତାହେଲେ ଲୋକ ପରିବର୍ତ୍ତନ କ'ଣ ଜାଣିବେ?
ହୁଁ ପହଞ୍ଚିବନି। ହୁଁ ହଁ, ନାଇଁ ବିଶ୍ୱବାବୁ, କ୍ୱିକଲି।
ସେଥିପାଇଁ ତ ସରକାର ଗୋଟେ ଏପଟ ସେପଟ କରିବାର ପ୍ରକ୍ରିୟା କରିଛନ୍ତି।
ହଁ, ବିଲକୁଲ। ନାଇଁ ନାଇଁ ବିଶ୍ୱବାବୁ, ଗୋଟିଏ କଥା ଯୋଉ କହିଲେ ସରକାରୀ କଳଟା ସରକାରୀ ମାନେ ଦଳର ହେଇଯାଇଥିଲା।
ମୁଁ ଏଠି ଗୋଟିଏ କଥା କହୁଛି, ଯୋଉ କଥା ତାସ ମୁଠା ଏଇଟା ଆପଣ କହିଲେ ଗଭର୍ଣ୍ଣମେଣ୍ଟ ମେସିନାରୀ ବିଜୁ ଜନତା ଦଳ ପାଇଁ କାମ କରୁଥିଲା, ସେଇ ଅଫିସର ଗୌତମ ଭାଇ ଆପଣ ବରିଷ୍ଠ ନେତା ବିଜେଡିରେ ଥିଲେ, ଏବେ ବିଜେପିରେ ଅଛନ୍ତି।
ହଁ ହୁଁ
ମୁଁ ଆଉ ଗୋଟେ କଥା ବି କହୁଛି, 9 ବର୍ଷ ବିଜେପି ମଧ୍ୟ ସରକାରରେ ବିଜୁ ଜନତା ଦଳ ସହିତ ଥିଲା। ଆପଣ ଏଠି ଆଉ ଗୋଟେ କଥା କହିଲେ, ମୁଁ କହୁଛି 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 24 ବର୍ଷର କଥା ଆପଣ ଆଉ କହିବାର କିଛି ପ୍ରାସଙ୍ଗିକତା ନାହିଁ।
ବହୁତ ପୁରୁଣା, 2009 ପର୍ଯ୍ୟନ୍ତ ଥିଲା। ହଁ, ଆଚ୍ଛା, 9 ବର୍ଷ ମାଇନସ୍ କରି କହିବେ।
ଆପଣ ସରକାରକୁ ନାଇଁ, ଆପଣ ସରକାରକୁ ଆସି ସାରିଲେଣି, ସେଇ ଯୋଉ ଆତ୍ମକାହାଣୀ ଗାଈର ସରିଯାଇଛି, ବର୍ତ୍ତମାନ ନଈ ବଢ଼ି ହେଉଛି ପ୍ରସଙ୍ଗ, କ୍ଲାସ୍ ପ୍ରମୋସନ ଆପଣଙ୍କର ହେଇସାରିଛି, ଡିମୋସନ ପୁଣି ହେଇଯିବ ପୁରୁଣା କଥା କହିଲେ।
ହଁ, ଆଚ୍ଛା, ଓକେ।
ମୋ କହିବା କଥା ମୁଁ ଏଠି ସ୍ପଷ୍ଟ ଭାବରେ କହୁଛି, ଗଭର୍ଣ୍ଣମେଣ୍ଟ ମେସିନାରୀ ଯୋଉ କାମ କରୁଥିଲା ସେଇ ଅଫିସର ମାନଙ୍କୁ ତ ନେଇକି ପୁଣି ଆପଣ ବିଭିନ୍ନ ଜାଗାରେ ପୋଷ୍ଟିଂ କରାଇଲେ, ତାହେଲେ ନୂଆ କଥା ହେଲା କୋଉଠି?
ହୁଁ, ଇଏ ତ ସମୟ କହିବ। ହୁଁ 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 ଆଚ୍ଛା, ନା ଆଉ ବାହାରୁ କଣ ଆଣିବେ କି ସେଇଠି?
ଏଟା ହେଉଛି ପ୍ରଥମ କଥା। ଯଦି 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 ଆପଣ ଗୋଟେ ବଡ଼ କଥାଟିଏ କହିଲେ, ଗଭର୍ଣ୍ଣମେଣ୍ଟ ଅଫିସର ପଇସା ନେଇକି କାମ କରୁଥିଲେ, ପଇସା ନେଇକି ଦଉଥିଲେ, ପଇସା ବାଣ୍ଟିବାରେ ସାହାଯ୍ୟ କରୁଥିଲେ, ଯୋଉ କଥା ଗୁଡ଼ିକ ଆପଣ କହିଲେ ଆଜ୍ଞା, ବର୍ତ୍ତମାନ ତ ଛୁରୀ ଆପଣଙ୍କର, କାକୁଡ଼ି ଆପଣଙ୍କର, ଆପଣ କାଟୁନାହାନ୍ତି।
ହଁ ହଁ
ଆପଣ କୋଉ କୋଉ ଅଫିସର ଭୁଲ କାମ କରିଛନ୍ତି ତାଙ୍କୁ ଦଣ୍ଡିତ କରୁନାହାନ୍ତି, ତାଙ୍କୁ ଜେଲ୍ ପଠାଉନାହାନ୍ତି, କିଏ ଆପଣଙ୍କୁ ଅଟକେଇଛି?
ହୁଁ ହୁଁ ହୁଁ
ଆପଣ ଏଠି କହିବା କଥା ହେଉଛି ସରକାର ପ୍ରଥମ ଦିନରୁ ସ୍ପଷ୍ଟ ଭାବ, ମୁଁ ଏଠି ଟିକେ ମ୍ୟାଡ଼ାମ 30 ସେକେଣ୍ଡରେ ସାରିବି।
ହୁଁ ହୁଁ
ସରକାର ଏଠି ଯେତେବେଳେ ଆସିଲେ, ପୁରୀର କଥା ଉପରେ ଯେତେବେଳେ ସେ ନ୍ୟାୟ ଦେଲେ ନାହିଁ, ସେତେବେଳେ ସାଧାରଣ ଭାବରେ ଅପରାଧିକ ମାନସିକତା ଥିବା ବ୍ୟକ୍ତିଙ୍କର ସାହସ ବଢିଲା। ସେଥିପାଇଁ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ରିଲେଟିଭ ବା ସମ୍ପର୍କୀୟ କହି ରାଜରାସ୍ତାରେ ଭରତପୁର ଭଳି ଘଟଣା ହେଲା। ଆଜି ସରକାର ନ୍ୟାୟ ଦେବାରେ ବିଫଳ ହୋଇଥିବାରୁ ସାରା ରାଜ୍ୟରେ ସାମ୍ପ୍ରଦାୟିକ ପରିସ୍ଥିତି ସୃଷ୍ଟି ହେଇଛି। ଏଠି ଆପଣଙ୍କୁ ମାନିବାକୁ ପଡିବ, ମର୍ଣ୍ଣିଂ ସୋଜ ଦି ଦେ, ତୁଳସୀ ଦୁଇ ପତ୍ରରୁ ବାସେ।
ଆଚ୍ଛା, ଓକେ ଓକେ, ବହୁତ କହିଲେ।
ଟିକେ ସାରି ଦଉଛି, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ।
ମୁଁ ରବି ଦାସ ପାଖକୁ ଆସିବି କେବଳ।
କହି ସାର୍, ମୁଁ ଟିକେ କଥାଟା କମ୍ପ୍ଲିଟ୍ କରିଦିଏ ମ୍ୟାଡ଼ାମ, ବରଂ ଆପର ଫେଜରେ ମୋତେ ଟିକେ କମ୍ ଦେବେ ସମୟ।
ହଁ ହଁ,
ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ସରକାର ଯେତେବେଳେ ଆସିଲା, ଶିଶୁ ଅବସ୍ଥାରୁ ସେ ଏମିତି ଭାବରେ ପ୍ରମାଣିତ କଲା, ଲୋକ କହିଲେ ଯେ ଏ ସରକାର ନ୍ୟାୟ ଦେଇପାରିବ ନାହିଁ। ଏଠି ଆଇନ ମନ୍ତ୍ରୀଙ୍କ କଥା ଟିକେ ମୁଁ ଯୋଡ଼ି ରଖେ ଶେଷ କଥାରେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଆମେ ସୁଭଦ୍ରା ଯୋଜନା ପାଇଁ ବ୍ୟସ୍ତ ଥିଲୁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲୁ, ତେଣୁକରି ଭରତପୁରର କଥା ଟିକେ ଆମେ ସିରିୟସଲି ନେଇପାରିଲୁ ନାହିଁ। ସେ ବାଇଟଟି ଆପଣ ଦେଖିଥିବେ। ମୁଁ ଏଠି ଗୌତମ ଭାଇଙ୍କୁ କହିବି, ଆପଣ ବିଜେପିର ସରକାରକୁ ତାକୁ କୁହନ୍ତୁ, ଟିକେ ସାରିଦି, ସେମାନେ ଘୋଷଣା ଟିକେ ସାରି ଦଉଛି ମ୍ୟାଡ଼ାମ, ଟିକେ ନା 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 ନାଇଁ, ଟିକେ ସାରି ଦଉଛି, 10 ସେକେଣ୍ଡ, 10 ସେକେଣ୍ଡ ନା ନା ମ୍ୟାଡ଼ାମ, ଟିକେ 10 ସେକେଣ୍ଡ ପ୍ଲିଜ ପ୍ଲିଜ, ମୁଁ ସାରିଦିଏ, ପରଥର ମୋତେ କମ୍ ସମୟ ଦେବେ।
ଆପଣ ଯାହା କହିବେ ଇଙ୍ଗିତ ଦେଇ ସାରିଲେଣି। ଆମେ ଯେତେବେଳେ ସାରା ଓଡ଼ିଶା କଥା କହୁଛେ, ଗୋଟିଏ ସିମିଟରେ ରହିବା ନାହିଁ ଆଜ୍ଞା। ମୁଁ ଆପଣଙ୍କୁ ଯଥେଷ୍ଟ ସମୟ ଦେଇ ସାରିଲେଣି। ଗୋଟିଏ ଲାଇନ୍, ଗୋଟିଏ ଲାଇନ୍।
ଗୋଟିଏ ଲାଇନ୍, ଗୋଟିଏ ଲାଇନ୍। ଆଇନ ମନ୍ତ୍ରୀ ଯୋଉ ବକ୍ତବ୍ୟ ଦେଲେ ଯେ ବିଜେପି ସେତେବେଳେ ବ୍ୟସ୍ତ ଥିଲା, ବିଭିନ୍ନ କାମରେ ସରକାର ବ୍ୟସ୍ତ ଥିଲେ, ଆପଣ କାହିଁ ଘୋଷଣା କଲେନି ବର୍ତ୍ତମାନ ଆମେ 100 ଦିନ ଉତ୍ସବ ପାଳନ କରିବୁ, ସୁଭଦ୍ରା ଯୋଜନା ପାଳନ କରିବୁ, ମା ଭଉଣୀମାନେ ପ୍ରାପ୍ତବୟସ୍କ ମାନେ ଘରୁ ବାହାରନ୍ତୁ ନାହିଁ?
ନାଇଁ, ଗୋଟେ ପ୍ରକାର କମ୍ପାରିଜନ ହେଇଯାଉଛି ଆଜ୍ଞା।
ଆପଣ ଏକଥା ଘୋଷଣା କରୁନାହାନ୍ତି।
ରବି ଦାସ, ଆପଣଙ୍କ ପାଖକୁ ଆସିବି। ଇଏ ତ ବହୁତ ବହୁତ ଗୁଡ଼ିଏ କଥା କହିବେ। ଗୋଟେ ବଡ଼ 24 ବର୍ଷ ସରକାର କି 25 ବର୍ଷ ସରକାର, ତା ଭିତରୁ 9 ବର୍ଷ ବିଜେପି ଥିଲା, ଇଏ କଥା ନୁହେଁ। କଥା ହେଲା ଲୋକ କ'ଣ ଅନେଇକି ରହିଛନ୍ତି, ଜନସାଧାରଣ ବର୍ତ୍ତମାନ ଅନେଇକି ରହିଛନ୍ତି, ସେମାନେ ଗୋଟେ ଭଲ ଭାବରେ ପୋଲିସ ଷ୍ଟେସନକୁ ତାଙ୍କର ନେଇକି ଅଭିଯୋଗ ଯାଇପାରିବେ କି? ପୋଲିସ ତାଙ୍କ ଅଭିଯୋଗକୁ ଠିକ୍ ସେଇଭଳି ଭାବରେ ଟ୍ରିଟ୍ କରିବ, ତାଙ୍କୁ କରିବ ଏବଂ ତାଙ୍କୁ ଯଥାଶୀଘ୍ର ତ୍ୱରିତ ବେଗରେ ତାଙ୍କୁ ନ୍ୟାୟ ଦେଇପାରିବ। ଯୋଉ ଯୋଉ ପ୍ରକାର ପ୍ରୋସେସ ରହିବା କଥା, ଅପରାଧୀଙ୍କୁ ଦଣ୍ଡ ରହିବ, ଇଏ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ଏକୁ ନିଶା କାରବାର ବର୍ତ୍ତମାନ ମାଲକାନଗିରି, କୋରାପୁଟରୁ ନେଇକି ଜଳେଶ୍ୱର ପର୍ଯ୍ୟନ୍ତ ଓଡ଼ିଶା ହବ୍ ପାଲଟିବାକୁ ଯାଉଛି, ଅନେକ ଚ୍ୟାଲେଞ୍ଜ ଅଛି।
ଏକଦମ ବିଲକୁଲ। ମୁଁ କହିଲି ଯେ ପ୍ରଥମରୁ କହିଥିଲି ଏ କଥା ଯେ ନୂଆ ସରକାର ଯେଉଁଭଳି ଭାବରେ କାମ ଆରମ୍ଭ କରିଥିଲେ, ତାଙ୍କ ପ୍ରତି ଯଥେଷ୍ଟ ଲୋକ ଜନସାଧାରଣଙ୍କ ଶୁଭେଚ୍ଛା ଥିଲେ ମଧ୍ୟ ଗୋଟେ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଯେମିତି କହିଲେ ନିଶା କାରବାରଠୁ ଆରମ୍ଭ କରି ମହିଳାମାନଙ୍କ ଘଟଣା, ଏଇସବୁ କେତେ ଗୁଡ଼ାଏ ଘଟଣା ଯୋଗୁଁ, ଯେମିତି କହିଲେ ଯେମିତି ରାଜ୍ୟପାଳ ପୁଅଙ୍କ ଘଟଣା, ଯେଉଁଟା ପୁରୀର ଘଟଣା ମଧ୍ୟ ବି, ଏଗୁଡ଼ା ନିଶ୍ଚିତ ଭାବରେ ସରକାରଙ୍କୁ ଗୋଟେ ପ୍ରଥମ ଗୋଟେ ଟେଷ୍ଟରେ ଟିକେ ପଛକୁ ନେଇଗଲା। ଭଲ କାମ କରୁଛନ୍ତି, କିନ୍ତୁ ଏଇଠି ସବୁଠୁ ବଡ଼ କଥା ହେଉଛି ଶାସନ ବ୍ୟବସ୍ଥାର ଯେଉଁ ପରିବର୍ତ୍ତନ ବିଷୟରେ ଲୋକମାନେ ଜାଣିବାକୁ ହେଲେ ଯେଉଁ ଶାସନ କଳକୁ ସଜାଡ଼ିବା ଦରକାର। ଯେଉଁ ଶାସନ କଳକୁ ସଜାଡ଼ିବା କାମ ଧରନ୍ତୁ ଆରମ୍ଭ କରିଛନ୍ତି ବୋଲି ଧରିବି, କାରଣ ଯେତେ ହେଲେ ମଧ୍ୟ ଆପଣ ଶାସନ କଳ ମାନେ କ'ଣ? ସେ IAS, IPS, ସେମାନେ ତାଙ୍କୁ ତ ଆପଣ ବଦଳାଇ ପାରିବେନି, ଏଠି ରହିବେ ନହେଲେ ସେଠି ରହିବେ। IAS, IPS ହେଲେ, OAS ହେଲେ, ଯେଉଁମାନେ ସରକାରୀ କଳ ସେମାନେ BDO ହେବେ, ସେମାନେ ବି ହେବେ ବା ତଳ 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 ତଳ, ଆପଣ ତାଙ୍କୁ ତ ଆଉ ବାହାର କରିପାରିବେନି, ତାଙ୍କୁ ଏପଟ ସେପଟ କରିବେ।
ବିଲକୁଲ।
କିନ୍ତୁ ସରକାରଙ୍କ ବାର୍ତ୍ତା ମେସେଜ ଯଦି ଠିକ୍ ଯିବ, ଆଉ ଯିଏ ନ କରିବ ତା ବିରୁଦ୍ଧରେ ଆପଣ ନେବେ।
ହୁଁ
ଧରନ୍ତୁ ଗୋଟେ ଭଦ୍ରକ ଗୋଟା ଘଟଣା, ଭଦ୍ରକ ଘଟଣା ମୁଁ ଜାଣିଛି, ଯଦି ପୋଲିସ କର୍ତ୍ତୃପକ୍ଷ ଯେ ସୋସିଆଲ ମିଡ଼ିଆରେ ଯିଏ ପୋଷ୍ଟ କରିଥିଲେ ମୋ ପ୍ରଫେଟଙ୍କ ବିଷୟରେ, ସେ ଲୋକଟାକୁ 24 ଘଣ୍ଟା ଭିତରେ ଯଦି ଧରି ଦେଇଥାନ୍ତେ, ତାହେଲେ ସେଠି ଏତେ ବଡ଼ ଗଣ୍ଡଗୋଳ ହେଇନଥାନ୍ତା।
ହୁଁ ହୁଁ
ପୋଲିସ କରିପାରିଥାନ୍ତା, ମୁଁ ଭାବୁଛି ପୋଲିସ କରିପାରିଥାନ୍ତା।
ହୁଁ
4 ଦିନ କାଳ ନ କରିବା ଫଳରେ, 3 ଦିନ କାଳ ନ କରିବା ଫଳରେ ଅବସ୍ଥା ହେଲା। ତେଣୁ ଏଇଗୁଡ଼ା ଯଦି ପୋଲିସ ଆକ୍ଟିଭଲି ପ୍ରୋଆକ୍ଟିଭ ହେଇକି ନ କରେ, ଆପଣ କହିଲେ ଗଲା ସରକାର ବେଳେ ତ କରିଥିଲେ ବୋଲି କିଛି ଅବ୍ୟବସ୍ଥା, କାହିଁକି ସରକାର ବିରୁଦ୍ଧରେ ଲୋକ ଦେଲେ?
ହୁଁ
ବିଜେଡ଼ିର ଏତେ ବଡ଼ ସଂଗଠନ ଥିବା ସତ୍ତ୍ୱେ ଦଳ ବିରୁଦ୍ଧରେ ଲୋକ ଭୋଟ ଦେଲେ, କାରଣ ଶାସନଗତ ତ୍ରୁଟି। ଶାସନଗତ ତ୍ରୁଟି ଯେମିତି ମନମୁଖୀ କେତେ ଗତିରେ ଶାସନ ବ୍ୟବସ୍ଥା ଚାଲିଲା, ତା ବିରୁଦ୍ଧରେ ଲୋକ ରାୟ ଦେଲେ।
ହୁଁ
ଯଦି ଲୋକ ରାୟ ଦେଇଛନ୍ତି, ସେ ଅନୁସାରେ ଲୋକମାନଙ୍କ ରାୟ ଅନୁସାରେ ତ ଶାସନ ଚାଲିବା ଦରକାର। କିଛି ଭଲ କାମ ଯେମିତି ସୁଭଦ୍ରା ହେଲା, କିଏ ହେଲା, ଭଲ କାମ ହେଲେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଶାସନ କଳଟାକୁ ସଜା ରେସ୍ପଣ୍ଡ କରିବେ ଆପଣ। ଯେତେବେଳେ ଲୋକଙ୍କର ଏଇ ଯେଉଁଟା ଲୋକଙ୍କ ମେନ୍ ପ୍ରୋବ୍ଲେମ୍ ହେଉଛି, ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ବଢ଼ି ବଢ଼ି ଚାଲୁଛି, ତାକୁ ରୋକିବା ଦରକାର।
ହୁଁ
ମୁଖ୍ୟମନ୍ତ୍ରୀ ଭଲ ବହୁତ କଥା କହିଛନ୍ତି ସ୍ପଷ୍ଟ ଭାବରେ, ଜିଲ୍ଲାପାଳ SP ସମ୍ମିଳନୀରେ ବହୁତ ଭଲ କଥା କହିଛନ୍ତି, କିନ୍ତୁ ସେଇଟା କେମିତି ଭାବରେ ଟ୍ରାନ୍ସଲେଟେଡ଼ ହେବ, ଲୋକ ଜାଣିବେ, ଯିଏ ଥାନାକୁ ଯିବେ ଜାଣିବେ ଯେ ନାଇଁ ଆମ କଥା ଗଲେ ଆମ କଥା ଶୁଣାଯିବ।
ବିଲକୁଲ, ବହୁତ। ହୁଁ ହୁଁ
ସବୁଠୁ ବଡ଼ କଥା ଯେଉଁମାନେ ଯେମିତି ମହିଳାମାନଙ୍କ କଥା, ଯେମିତି ଗରିବ ଲୋକ ଯିଏ, ଦଳିତ ଲୋକ, ଆଦିବାସୀ ଲୋକ, ଆପଣ ଭାବନ୍ତୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସେଇମାନେ ଅଛନ୍ତି ଅଧିକା ସଂଖ୍ୟାରେ, ସେମାନଙ୍କର ନ୍ୟାୟ ପାଉଛନ୍ତି।
ଓକେ। ହୁଁ ହୁଁ ହୁଁ
ଆଚ୍ଛା, ପୋଲିସ ବ୍ୟବସ୍ଥାର ଯେଉଁ ରିଫର୍ମ ଦରକାର ଗୋଟେ, ନିହାତି ପୋଲିସ ବ୍ୟବସ୍ଥାରେ ରିଫର୍ମର ଆୟୋଜନ ଅଛି।
ହୁଁ
ସେ କଥା ରାଜ୍ୟ ସରକାର କରିବେ କି? ମୁଁ ଭାବୁଛି ନୂଆ ଡିଜି ସେ ଦିଗରେ କିଛି ମଧ୍ୟ ଉଦ୍ୟମ କରିବା ଦରକାର, ଯେଉଁଟା ଆଗରୁ ମଧ୍ୟ ସୁପ୍ରିମକୋର୍ଟ କହିଛି, ସେଇଟା ମଧ୍ୟ କରାଯିବା
ନିହାତି ଭାବରେ ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ଇଏ ଖୁରାନିଆଙ୍କ ଟିମ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ସମସ୍ତେ ଅନେକ ରହିଛନ୍ତି, ନୂଆ ସରକାର, ନୂଆ ଡିଜିପି ଆସିଲେ, ତାଙ୍କ ଟିମ୍ ପୁରା ନୂଆ କରିକି ରହିଲେ। ତେଣୁ ଇଏ ଯେଉଁ ଆଶା ଭରସାରେ ସରକାର ବି ନୂଆ ଆସିଛନ୍ତି, ଟିମ୍ ବି ନୂଆ ଆସିଛି, ଲୋକଙ୍କ ଆଶା ଭରସାକୁ କେତେ ପୂରଣ କରିପାରୁଛନ୍ତି, କେତେ ବିଶ୍ୱସନୀୟ ହେଇପାରୁଛନ୍ତି, ଏକୁ ସମସ୍ତେ ଅନେକ ବସିଛନ୍ତି। ଶାସନ କଳଟା ଗୋଟେ ତ ଏକୁଟିଆ ହେଇକି ରହିପାରିବନି। ସରକାର ତାଙ୍କ ଅଣ୍ଡରରେ ଯେଉଁମାନେ ରହିଛନ୍ତି ତାଙ୍କର ଆଭିମୁଖ୍ୟ କ'ଣ ରହୁଛି, କେମିତି ଭାବରେ କାମ କରିବେ, ଗୋଟେ ସେ ଧାରାରେ ଚାଲେ। ତେଣୁ ଏବେ ଯେତେବେଳେ କେବଳ ହିଁ କେବଳ ଆଇନ ଶୃଙ୍ଖଳା ପରିସ୍ଥିତି ହଉ, ଟ୍ରାଫିକ୍ ହଉ, ନିଶା କାରବାର ହଉ, ଇଏ ସବୁ କେବଳ ନୁହେଁ, ଅପରାଧ ନିୟନ୍ତ୍ରଣ ହଉ, କିନ୍ତୁ ସରକାରଙ୍କ ଭାବମୂର୍ତ୍ତି କେମିତି ରହିବ, ଆଗକୁ କେମିତି ଲୋକମାନେ ତାଙ୍କୁ ଦେଖିବେ, କେତେ ଭଲ ସରକାର ବା କେତେ ଖରାପ ସରକାର, ଇଏ ମଧ୍ୟ ବହୁତ ନିର୍ଭର କରୁଛି ପୋଲିସ ବିଭାଗ କେମିତି କାମ କରୁଛି।
ନିଶ୍ଚିତ ଭାବେ ପୋଲିସ ବିଭାଗ ହେଉଛି ଜନତାଙ୍କ ପ୍ରତିନିଧି ହିସାବରେ କାମ କରିବା ଉଚିତ ଏବଂ ଜନତାଙ୍କ ହକ୍, ଯେଉଁମାନେ ନିଷ୍ପେଷିତ ଅଛନ୍ତି, ଯେଉଁମାନଙ୍କୁ ମାନେ ଅତ୍ୟାଚାର କରାଯାଉଛି, ସେମାନଙ୍କ ପକ୍ଷରେ ପୋଲିସ ଯଦି ନ ଠିଆ ହେବ, ସେମାନେ ଯଦି ନିର୍ଦ୍ଦିଷ୍ଟ ଗୋଟିଏ ରାଜନୈତିକ ଦଳ ବା ସରକାରୀ ଦଳର ଚାଟୁକାର ହିସାବରେ କାମ କରିବେ, ତାହେଲେ ପୋଲିସ ବିଭାଗକୁ ଜନତା ଗ୍ରହଣ କରିପାରିବେ ନାହିଁ। ଏବଂ ପୋଲିସକୁ ଯଦି ଆମେ ବାଘ ଭାଲୁ ଭଳି ଭାବିବେ, ଜନତା ସେମାନଙ୍କୁ ଡରିବେ, ସେମାନଙ୍କ ପାଖକୁ ଗଲେ ପଇସା ଦରକାର। ସେ ଗତକାଲି ଆପଣମାନେ ଦେଖିଥିବେ, ରାଜନଗରରେ ଗୋଟେ ଇନସିଡେଣ୍ଟ ଘଟିଲା, ଗୋଟେ ପୋଲିସ ଅଫିସର ଜଣଙ୍କୁ ମାଡ଼ ମାରିଲେ, ପରବର୍ତ୍ତୀ ଅବସ୍ଥାରେ ସେ ସସ୍ପେଣ୍ଡ ହେଲେ। ତାଙ୍କର ସେ ସତ୍ସାହସ ଆସିଲା କୋଉଠୁ? ତେଣୁ ମୁଁ ପ୍ରଥମରୁ କହୁଥିଲି ବ୍ୟବସ୍ଥାର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଲୋକ ତ ସରକାର ପରିବର୍ତ୍ତନ କରିଦେଲେ, କିନ୍ତୁ ବ୍ୟବସ୍ଥା ପରିବର୍ତ୍ତନ ଲୋକ କରିପାରିବେନି, ସରକାର ବ୍ୟବସ୍ଥାର ପରିବର୍ତ୍ତନ କରିପାରିବେ।
ବିଲକୁଲ।
ତେଣୁ ସରକାରଙ୍କର ମାନସିକତା ଥିବା ଦରକାର। ଏ ଗୃହ ବିଭାଗ ଅଧୀନରେ ପୋଲିସ ବିଭାଗ ଆସୁଛି, ଗୃହ ବିଭାଗର ମୁଖ୍ୟ ହେଉଛନ୍ତି ନିଜେ ମୋହନ ମାଝୀ, ଏବଂ ମୋହନ ମାଝୀ ନିଜେ ଅଫିସରମାନଙ୍କୁ କହୁଥିଲେ ଯେ ଆଇନ ଠାରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି, ଆଇନ ତା ବାଟରେ ଯିବ।
ବିଲକୁଲ।
କିନ୍ତୁ ଆଇନକୁ ତା ବାଟରେ ଯିବା ପୂର୍ବରୁ ତାଙ୍କର ଯାହା କଥା ଏବଂ ତାଙ୍କର ଯାହା କାମ ତ ଡିଫର କରୁଛି। ଯଦି ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଲେ, ଜିଲ୍ଲାପାଳ ରିପୋର୍ଟ ଦେବା କଥା, ସେ ରିପୋର୍ଟ କୁଆଡ଼େ ଗଲା? ତାଙ୍କୁ କାହିଁକି ଆରେଷ୍ଟ କରାଗଲା ନାହିଁ? ତେଣୁ ଆଇନ ତ ରାଜ୍ୟପାଳଙ୍କ ପୁଅ ପାଇଁ ଏଠି ଅଲଗା ହେଇଯାଇଛି।
ଓକେ।
ଏବଂ ଅନେକ ସମୟରେ ଆପଣମାନେ ଦେଖିଛନ୍ତି, ଯଦି ନେତାଙ୍କ ପ୍ରରୋଚନା ରହିବ, ସରକାରୀ ଦଳର ଇଙ୍ଗିତ ରହିବ, ସରକାରୀ ଦଳର ଚାପ ରହିବ, ତାହେଲେ ପୋଲିସ ପ୍ରଶାସନ ଠିକ୍ ଭାବରେ କାମ କରିପାରେ ନାହିଁ।
ନିଶ୍ଚିତ ଭାବରେ।
ଏବଂ ଦ୍ୱିତୀୟ ଲାଇନ୍ ଜଷ୍ଟ ଟିକେ ଆଡ଼୍ କରିବା ପାଇଁ ଚାହୁଁଛି, ଯେଉଁ ଯେଉଁ ବିଭାଗର କଥା ଆପଣମାନେ କହିଲେ, ନିଶା କାରବାର କଥା ହଉ, ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ହଉ, ଆପଣ ରାଜନୈତିକ ହିଂସା ହଉ, ଆପଣଙ୍କର ସାମ୍ପ୍ରଦାୟିକ ହିଂସା ହଉ, ଏସବୁ ଯେଉଁ ବଡ଼ ବଡ଼ ମାହୋଲ ଅଛି, ଏହା ମଧ୍ୟ ଚ୍ୟାଲେଞ୍ଜ ଅଛି ପୋଲିସ ପ୍ରଶାସନ ପାଖରେ ଏବଂ ସରକାରଙ୍କ ପାଖରେ।
ହଁ ହଁ ହଁ। ହୁଁ ହୁଁ। ମାଓବାଦୀ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ଆସୁଛି। ହୁଁ ହୁଁ।
ପୋଲିସ ପ୍ରଶାସନ ଯେତେ ନିନ୍ଦିତ ହେବ, ସରକାର ମଧ୍ୟ ତାର ଦୁଇ ଗୁଣିତ ନିନ୍ଦିତ ହେବ।
ବିଲକୁଲ, ଇଏ ତ ସେଇଥିପାଇଁ କହୁଥିଲି।
ତେଣୁ ସରକାରଙ୍କ ମାନସିକତା ରହିବା ଦରକାର, ପୋଲିସ ପ୍ରଶାସନକୁ ଫ୍ରି ହ୍ୟାଣ୍ଡ ଦେବା ଦରକାର ଏବଂ କାଉନସିଲିଂ ଅଧିକ ହେବା ଦରକାର ଯେ କେମିତି ଜନତାଙ୍କ ପାଖକୁ ନ୍ୟାୟ ପହଞ୍ଚିବ।
ହୁଁ। ନାଇଁ, ବିଲକୁଲ। ହଁ, ନାଇଁ, ଅତୀତରେ ଆମେ ବହୁତ ଦେଖିଛୁ ଭଲ ବ୍ୟବହାର କରିବେ, ତାପରେ ବି ତ ଗୋଟେ ଗୋଟେ ନୂଆ ନୂଆ କେସ୍ ଆପଣ ନିଜେ ଗଣଉଛନ୍ତି, ତାଲିକା ଖୁବ୍ ଲମ୍ବା। ମୁଁ ଗୌତମ ବାବୁଙ୍କ ପାଖକୁ ଆସିବି। ଗୌତମ ବାବୁ, ଗୋଟେ ମୁଖ୍ୟମନ୍ତ୍ରୀ ଖୁବ୍ ଉଦ୍ବେଗ ପ୍ରକାଶ କରିଛନ୍ତି, ମହିଳା ହିଂସା ପାଇଁ ଖାଲି ନୁହେଁ, ଦଣ୍ଡବିଧାନ କରିବାର ଆନ୍ତରିକତା ପୋଲିସର ରହୁନି, ଇଏ ସିଧାସଳଖ କହିଛନ୍ତି। ଇଏ କ'ଣ ମିନ୍ କରୁଛି ଏବଂ ଏଥିରେ ପରିବର୍ତ୍ତନ ଆସିବ?
ଆପଣ ଦେଖିବେ, ବିଗତ ଦିନରେ ଶାସନ କଳଟା ଏମିତି ଭାବରେ ଅସଜଡ଼ା ହେଇଯାଇଛି ଏବଂ ବ୍ୟବସ୍ଥାଟା ଏମିତି ବିପର୍ଯ୍ୟସ୍ତ ହେଇଛି।
ଇଏ ନଳିନୀ ବାବୁ ହୁଅନ୍ତୁ, ଖାଲି ଟିକେ ସାର୍, ଟିକେ ସାର୍, ଏ ଦି ଜଣ ଯୋଉ କ୍ୱେଶ୍ଚିନ୍ ଉଠୁଛନ୍ତି ଆପଣ ଆସୁ ଆସୁ ଠିକ।
ଆକୁ ଟିକେ ଶୁଣନ୍ତୁ, ମୁଁ ସେଟାକୁ କହିବି ଆଜ୍ଞା।
ଓକେ
ସେଇ କଥାଟାକୁ ସଜାଡ଼ିବା ପାଇଁ ଟିକେ ସର୍ବନିମ୍ନ ସମୟର ଆବଶ୍ୟକତା ଅଛି।
ଓକେ।
ଦ୍ୱିତୀୟ କଥା ହେଉଛି, କ'ଣ ଆମର ଆଇନ ଶୃଙ୍ଖଳାର ଅବସ୍ଥା ଥିଲା, ଏନ୍ସିଆରବିର ରିପୋର୍ଟ ତାକୁ ଅତ୍ୟନ୍ତ ସ୍ପଷ୍ଟ କରିଛି ଓଡ଼ିଶାରେ କ'ଣ ହେଉଥିଲା।
ହୁଁ ହୁଁ
ମମିତା ମେହର ଘଟଣାରେ ଅଭିଯୁକ୍ତ କିଏ ଥିଲେ? ଜଣେ ମନ୍ତ୍ରୀ ଥିଲେ। ନବ ଦାସ ଜଣେ ମନ୍ତ୍ରୀ, ସରକାରଙ୍କୁ ମାରିଥିଲା କିଏ?
ହୁଁ
ଖୋଦ ସରକାରୀ କର୍ମଚାରୀ। ଆପଣଙ୍କର ଯେତେ ମାହାଙ୍ଗାର ଡବଲ ଟ୍ରିପଲ ମର୍ଡର କେସ୍ ହେଇଥିଲା, ସେଥିରେ ସମ୍ପୃକ୍ତ କିଏ ଥିଲେ? ମନ୍ତ୍ରୀ।
ହୁଁ ହୁଁ
ତେଣୁ ପୁଲିସର ମେରୁଦଣ୍ଡଟା ଭାଙ୍ଗିଥିଲା ଆଗରୁ। ତେଣୁ ତାଙ୍କୁ ଫେର ବାଟରେ ପକେଇକି ତାଙ୍କ ଭିତରେ ନୂଆ ଆଭିମୁଖ୍ୟର ମାନସିକତା ସୃଷ୍ଟି କରିବା ପାଇଁ ଯେଉଁ ସର୍ବନିମ୍ନ ସମୟ ଦରକାର, ସେଟା ନ କରିକି କ'ଣ ନା ଗଭର୍ଣ୍ଣର ପୁଅକୁ କ'ଣ କରିଦେଲେ?
ହୁଁ।
ଆରେ, ଓଡ଼ିଶାର ତ ଆଇନ ଶୃଙ୍ଖଳାର ବ୍ୟବସ୍ଥାଟା ସେମିତି ଅବସ୍ଥାରେ ଥିଲା।
ଆରେଷ୍ଟ କରିବା ପାଇଁ କିଛି ଆବଶ୍ୟକ।
ନାଇଁ, ଏବେ ତ ଆପଣ ସରକାରକୁ ଆସିଗଲେଣି ସାର୍, ଗୌତମ ବାବୁ, ଆପଣଙ୍କ ସରକାର ଆସିଗଲେଣି, ତେଣୁ ଯୋଉ ଗୁଡାକ ଆପଣ ଉଠଉଥିଲେ,
100 ଦିନ ଭିତରେ ବହୁତ ସମୟ ହେଇଯାଇଛି, ଆଦୌ ନୁହଁ।
ଆଜି ଯିଏ ଅପରାଧ କରିବ ତା ପାଇଁ କ'ଣ ଆହୁରି ସମୟ ଦରକାର ଦଣ୍ଡ ପାଇଁ?
ଯୋଉ ପ୍ରସଙ୍ଗ, ସେ ପ୍ରସଙ୍ଗ ଯୋଉ ଉଠଉଥିଲେ, ତା ମାନେ ଏଇ ଯୋଉଗୁଡିକ ଗୁଡ଼ିକ ସଲ୍ଭ ଆପଣ କରିବେ। ଏପର୍ଯ୍ୟନ୍ତ ବହୁତ ଗୁଡାକ କେସ୍ ବର୍ତ୍ତମାନ ବି ସଲ୍ଭ ହେଇନି,
ଆଇନ ପୂର୍ବରୁ ତା ବାଟରେ ଯାଉନଥିଲା, ଅବାଟରେ ଯାଉଥିଲା।
ଆପଣ ବାଟକୁ ଆଣିବେ,
ଏବେ ବାଟରେ ପକେଇବା ପାଇଁ ନୂଆ ସରକାର ନୂଆ ବାଟ
ଟିମ୍ ଆସିଗଲେ।
ଯେବେ ରାଜ୍ୟପାଳଙ୍କ ପୁଅକୁ ଧରାଦେବେ ସେତେବେଳେ ହବ।
ଦେଖାଉଛି ଏବଂ ଯିଏ ଅବାଟରେ ଯିବ, ସିଏ ଯେତେ ବଡ଼ ଶକ୍ତିଶାଳୀ ଲୋକ ହୁଅନ୍ତୁ କି ଯେତେ ବଡ଼ ଅଫିସର ହୁଅନ୍ତୁ, ସେ ଦଣ୍ଡ ପାଇବେ ହିଁ ପାଇବେ ଏବଂ ଆଇନର ଶାସନ ରାଜ୍ୟରେ ପ୍ରତିଷ୍ଠା ହେବ। ଇଏ ହେଉଛି ନୂଆ ସରକାରଙ୍କର ସଂକଳ୍ପ।
ଓକେ, ଦୁର୍ନୀତି ଗୋଟେ ବଡ଼ ସମସ୍ୟା ହେଇକି ଥିଲା ପୋଲିସ ବିଭାଗରେ, ମୁଁ ଅନ୍ୟ ଗୁଡ଼ିକ ଛାଡ଼ି ଦଉଛି। ବର୍ତ୍ତମାନ ବିଶ୍ୱପ୍ରତାପ ସାହୁ, ବିଜେପିର ନୂଆ ସରକାର ଆସିଲେ, ନୂଆ ଡିଜିପି ଆସିଲେ, ନୂଆ ଟିମ୍ ବି ଆସିଲେ, ନୂଆ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ, ନୂଆ ଜୋସ୍ରେ ଏମାନେ ଏବେ କାମ କରିବେ, ଦୁର୍ନୀତି ରହିବନି।
ଆଜ୍ଞା, କୋଉ କଥା ଗୌତମ ଭାଇ କହୁଛନ୍ତି?
ସେହି କେନ୍ଦ୍ର ସରକାର, ସେମାନଙ୍କର ଉପଦେଷ୍ଟା ମାନେ, ସେମାନଙ୍କର ବିଶେଷଜ୍ଞମାନେ ଓଡ଼ିଶା, ଓଡ଼ିଶାର ଶାସନ ନୀତି, ଓଡ଼ିଶାର ଆପଣଙ୍କର ଯେଉଁ କଥା ନକ୍ସଲଙ୍କ କଥା କହୁଥିଲେ ପରିଚାଳନା, ଏ ସବୁ କଥାରେ ଆମକୁ ଆମେ ତାଙ୍କଠୁ ପୁରସ୍କାର ପାଇଛୁ, ତାଙ୍କଠୁ ବାହାବା ନେଇଛୁ।
ଏନସିଆରବି ରିପୋର୍ଟଟା ବି ଭାରତ ସରକାର ଦେଇଛନ୍ତି।
ମୁଁ କହୁଛି ଭିଜିଲାନ୍ସଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆମେ ସାରା ଭାରତରେ ଆଜି କ୍ରାଇମ୍ ରେକର୍ଡରେ ଆପଣ ଦେଖିବେ ଅନେକ ବିଜେପି ଶାସିତ ରାଜ୍ୟଠାରୁ ଆମେ ଭଲ ସ୍ଥିତିରେ ଅଛୁ। ମୁଁ ଏଠି ଗୋଟିଏ କଥା ଯୋଡ଼ି ରଖେ, ଏଠି ଏମାନେ ଆଶାରାମ ବାପୁଜୀଙ୍କ ସହିତ ଫଟୋ ଉଠେଇବେ, ସେଠି ତାଙ୍କ ଆଶ୍ରମରୁ ଶବ ବାହାରିବ। ଏଠି ଏମାନେ ରାମ ରହିମ ସହିତ ତାକୁ ପ୍ରାୟୋଜିତ କାର୍ଯ୍ୟକ୍ରମ କରାଇବେ, ତାର ଶବ ତା ଆଶ୍ରମରୁ ଶବ ବାହାରିବ, ମର୍ଡର କେସରେ ଆସିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ହରିୟାଣା ନିର୍ବାଚନ ହେବ ସେତେବେଳେ ରାମ ରହିମକୁ ଏମାନେ ପାରୋଲରେ ବାହାରକୁ ଛାଡ଼ିବେ। ମୁଁ ସେ ଜାତୀୟ ପ୍ରସଙ୍ଗକୁ ବେଶୀ ଯିବା ପାଇଁ ଚାହୁଁନି, ସିଧା ଓଡ଼ିଶା ପ୍ରସଙ୍ଗରେ କହୁଛି।
ଓଡ଼ିଶାକୁ ଆସିବା।
ଏଠି ଯୋଉ କଥା କହିଲି, ମର୍ଣ୍ଣିଂ ଶୋଜ୍ ଦ ଡେ। ଆଜ୍ଞା, ଗଭର୍ଣ୍ଣରଙ୍କ ପୁଅ ମାଡ଼ ମାରିଲେ କ'ଣ ଆ ଦେହରେ ଆପଣଙ୍କର ପୁରୁଣା ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ନୂଆ ମେରୁଦଣ୍ଡଟେ ତିଆରି ହେବ, ସିଧାସଳଖ କଥା। ତାଙ୍କୁ ଡାକିବେ, ତାଙ୍କ ନାଁରେ ଏଫଆଇଆର ରେଜିଷ୍ଟର କରିବେ, ତାଙ୍କୁ ଫରୱାର୍ଡ କରିବେ। ଏଇଟା ତ ଗୌତମ ଭାଇ ଆପଣ ତ ଜାଣନ୍ତି, ଏଇଟା ଗୋଟେ ଅତି ସରଳ ରେଖାର କଥା। ଏଥିରେ ତ ପଣ୍ଡିତ ପୁଅ କ'ଣ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଆପଣ କାହିଁକି ସ୍ୱୀକାର କରୁନାହାନ୍ତି? ସେଇ ଗୋଟିଏ ଘଟଣାକୁ ଆପଣ ଚପେଇ ଦେବା ଦ୍ୱାରା
କେଇ ଜଣ ମନ୍ତ୍ରୀ, କେଇ ଜଣ ଏମଏଲଏକୁ ଆପଣ ମୁଁ ସେଇଥିପାଇଁ କହିଲି ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ।
ଆପଣ ବାନ୍ଧୁନାହାନ୍ତି ଏବେ ଆଜ୍ଞା, ଆପଣ ଏବେ ବାନ୍ଧୁନାହାନ୍ତି, ଆପଣ ବା ଡବଲ ଇଞ୍ଜିନ୍।
ଡବଲ ଇଞ୍ଜିନ୍ ପା ଆରମ୍ଭ କରିଛି ପ୍ରକ୍ରିୟା।
ଆଜ୍ଞା, ଆପଣ ଗୌତମ ଭାଇ, ଯୋଉ ନେତାଙ୍କୁ ଆପଣ ଭାବୁଛନ୍ତି ଯେ ସେମାନେ ଭୁଲ କରିଛନ୍ତି, ଯୋଉ ଅଫିସର ଭୁଲ କରିଛନ୍ତି, ଆପଣ ବାନ୍ଧୁନାହାନ୍ତି, କିଏ ମନା କରିଛି?
ଇଏ ସମସ୍ତ ଘଟଣାର ଟିକେ ସେତିକି ଧୈର୍ଯ୍ୟ ଧରନ୍ତୁ।
କିନ୍ତୁ ଗଭର୍ଣ୍ଣରଙ୍କ ପୁଅ କେବେ ବନ୍ଧା ହେବେ ଟିକେ କୁହନ୍ତୁ, କୁହନ୍ତୁ
ଯେଉଁମାନେ ଓଡ଼ିଶାକୁ ଲୁଟିଛନ୍ତି, ଓଡ଼ିଶା ମୁଁ କହିଦେଉଛି ସେ କଥା, ଯଦି ଯେଉଁମାନେ ଓଡ଼ିଶାକୁ ଲୁଟିଛନ୍ତି, ଯେଉଁମାନେ ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ ଦାୟୀ ହେଉଛନ୍ତି, ଯେଉଁଠି ନା ଜମା
ଆଜ୍ଞା। ଗାଈର ଆତ୍ମକାହାଣୀ ସରିଲା
ଟିକେ ଶୁଣିଦେବା,
ସରିନି, ଆରମ୍ଭ ହେଇଛି, ଏବେ ଆରମ୍ଭ ହେଇଛି।
ଆଜ୍ଞା, ବର୍ତ୍ତମାନ ନଈ ବଢି
ଯେମିତି ଭାଇ ଆମର କହୁଥିଲେ ନଈ ବଢ଼ି, ନଈ ନ ଦେଖିକି ଲଙ୍ଗଳା କାହିଁକି ହେଉଛନ୍ତି?
ହଁ,
ନାଇଁ, ନଈ ପା ଦେଖିଲେଣି ଲୋକ, ନଈ ପରା ଦେଖିଲେଣି।
ନଈରେ ପାଣି ଆସିବା ପାଇଁ ଅପେକ୍ଷା କରନ୍ତୁ।
ମୁଁ ଗୌତମ ଭାଇ, ରାଜ୍ୟପାଳଙ୍କ ପୁଅ କେବେ ଗିରଫ ହେବେ?
ନଈ ବଢ଼ି ନାହିଁ, ନଈ ନ ଦେଖିକି ଲଙ୍ଗଳା ହେଉଛନ୍ତି।
ନାଇଁ, ଓକେ, ମୁଁ ରବିବାବୁଙ୍କ ପାଖକୁ ଯିବି କ୍ୱିକଲି, ଆମେ ଟିକେ ଲାଷ୍ଟ।
ଆଜ୍ଞା, ରାଜ୍ୟପାଳଙ୍କ ପୁଅ କେବେ ଗିରଫ ହେବେ?
ଯଦି ଦୋଷୀ ସାବ୍ୟସ୍ତ ହେବେ ନିଶ୍ଚୟ ଗିରଫ ହେବେ,
ଓକେ, ଠିକ ଅଛି।
କେସ୍
ଆଉ କେବେ ଦୋଷୀ
ଟିକେ
ରେଜିଷ୍ଟର ହେଲାଣି
ସାବ୍ୟସ୍ତ ହେବେ?
ଅପେକ୍ଷା କରନ୍ତୁ।
ଆଜ୍ଞା, କେସ୍ ରେଜିଷ୍ଟର ହେଲାଣି।
ଚାଲିଛି ସେଇ ତ ସେୟା ତ ଚାଲିଛି।
ଏ କଣ କଣ ଦଫା ଲାଗିଛି ଗୌତମ ଭାଇ?
ଓକେ,
କଣ କଣ ଦଫା ଲାଗିଛି? କେବେ ରେଜିଷ୍ଟର ହବ ଆଜ୍ଞା?
ସେଟା ଆଇଓ କେବଳ କହିବ, ସେଟା ଆଗ ଭଳି ପୂର୍ବ ଭଳି ସରକାରୀ ସେଇଭଳିଆ ଆଗରୁ ଯେମିତି ଚାଲୁଥିଲା, କୋଉ ଦଫା ନାଗିବ ଭୁବନେଶ୍ୱର ରହୁଥିଲା, ଏବେ ବିଜେପି ସରକାର ସେ କଥା ହବନି।
ଆପଣ ବା ଜିଲ୍ଲାପାଳଙ୍କୁ ଆଦେଶ ଦେଇଛନ୍ତି ଇନକ୍ୱାରି କରିବା ପାଇଁ। ଗୌତମ ଭାଇ, ଗୌତମ ଭାଇ, ସେ ଗଲେ କୁଆଡେ ଆଜ୍ଞା?
ଯିଏ ଇନଭେଷ୍ଟିଗେଟିଂ ଅଫିସର କୋଉ ଦଫା ଲଗେଇବ ସେଇ କେବଳ ସେଠି ନିଷ୍ପତ୍ତି ନେବ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିଷ୍ପତ୍ତି ନେବନି।
ଗୌତମ ଭାଇ, ସେ ଗଲେ କୁଆଡେ? ଗୌତମ ଭାଇ, ଆପଣ ଏଇ କଥାଟି କେମିତି ଡିଫେଣ୍ଡ କରିବେ? ସେ ଓଡ଼ିଶାବାସୀ ଆପଣଙ୍କୁ ଟିଭିରେ ଦେଖୁଛନ୍ତି, ଆପଣ ଜଣେ ଜ୍ଞାନୀ ଲୋକ ଆଜ୍ଞା।
ଆଗରୁ ଆମେ ଦେଖୁଥିଲୁ,
ଗଭର୍ଣ୍ଣରଙ୍କ ପୁଅ ଆଗରୁ କଣ ଦେଖିଥିଲେ?
ଆଚ୍ଛା,
ଆମେ ହାରିଛୁ, ଆମେ ହାରିଛୁ, ଆମେ ବସିଛୁ।
ଭୁବନେଶ୍ୱର ଯାଉଥିଲା, କୋଉ ଦଫା ନାଗିବ, କିଏ ବନ୍ଧା ହବ, କିଏ ଖଲାସ ହବ।
ହେଲା, ଯୋଉଥିରେ ଆପଣଙ୍କର ସନ୍ତୁଷ୍ଟି ନାହିଁ, ଯୋଉ ଇନକ୍ୱାରିରେ ଗୌତମ ଭାଇ ଆପଣଙ୍କ ସନ୍ତୁଷ୍ଟି ନାହିଁ, ଆପଣ ଆଉଥରେ ଇନକ୍ୱାରି କରନ୍ତୁ।
ଏବେ ସେଇ ଥାନା ସ୍ଥିର କରିବ, ସେଇ ଆଇଓ ସ୍ଥିର କରିବେ,
ଆଚ୍ଛା, ଓକେ,
ଏବେ ଗଭର୍ଣ୍ଣରଙ୍କ ପୁଅକୁ କେବେ ବାନ୍ଧିବେ ଟିକେ କୁହନ୍ତୁ।
ସେଇ କଥା ଆରମ୍ଭ ହେଇଛି। ଯଦି କିଏ ଦୋଷୀ ସାବ୍ୟସ୍ତ ହେବେ,
ଆଚ୍ଛା,
ଏଫଆଇଆର କେବେ ରେଜିଷ୍ଟର ହବ
ପ୍ରାଇମା ଫେସି ଯଦି ଆସିବ
ଓକେ,
କୁହନ୍ତୁ ଆଜ୍ଞା?
ନିଶ୍ଚୟ ହେବେ, ଟିକେ ଅପେକ୍ଷା କରନ୍ତୁ।
2 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି, କେବେ ଏଫଆଇଆର ରେଜିଷ୍ଟର ହବ?
ପଚାରିଲେ ଶୁଣିଦେବା, ମୁଁ ଆସିବି, ଲାଷ୍ଟ ରାଉଣ୍ଡକୁ ଆସିବା, ଲାଷ୍ଟ ରାଉଣ୍ଡକୁ ଆସିବା ନିଶ୍ଚିତ ଭାବରେ। ରବିବାବୁ, ଇଏ ତ ଗୋଟେ ରହୁଛି ପ୍ରଶ୍ନ ରହୁଛି ଏବଂ ଇଏ ଅନେକ ଲୋକଙ୍କ ମନରେ ବି, ଜନସାଧାରଣଙ୍କ ମନରେ ବି ପ୍ରଶ୍ନ, ସେ ଇସ୍ୟୁ ଯେମିତି ଭାବରେ ଆସିଥିଲା। ଗୌତମ ବାବୁ କହୁଛନ୍ତି ଟିକେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରାଯିବ, ଦେଖିବା କଥା କ'ଣ ହଉଛି। କିନ୍ତୁ ଗୋଟେ ବଡ଼ କଥା, ଇଏ ଗାଈର ଆତ୍ମକାହାଣୀ ଯେ କି ନଈ ବଢ଼ିର ଚିତ୍ର ଭଳିଆ ରଚନା ନ ହେଇଯାଉ, ଇଏ ହବାର ଚାନ୍ସେସ୍ କେତେ ଅଛି ଏବଂ ଏକୁ ନ ହବାର, କାରଣ ଅନେକ ଚ୍ୟାଲେଞ୍ଜକୁ ତାକୁ ସୁପରିଚାଳନା କରିବା ଗୋଟେ କିଛି ସହଜିଆ ବିଲକୁଲ ନୁହେଁ। ଇଏ ବଡ଼ କିଟମିଟିଆ ପାଠ। ମାଓବାଦୀଙ୍କୁ ନେଇକି ନିଶାର ହବ୍ ପାଲଟିବା ଯଦି କଥା କୁହାଯାଇପାରିବ, ଏତେ ଚେର ଭିତରକୁ ପଶିଛି, ତାକୁ ଏତେ ଜଲ୍ଦି ଉଖାଡ଼ିବା ବି କେତେ ସହଜ ହବ?
ରୋମ ସହର କ'ଣ ଗୋଟିଏ ରାତିରେ ତିଆରି ହେଇଥିଲା?
ଓକେ, ସେ ସମୟ
ଏ 24 ବର୍ଷ ଧରିକି ଯେଉଁମାନେ ବ୍ୟବସ୍ଥାଟାକୁ ଭାଙ୍ଗିକି ଚୁରମାର କଲେ,
ନାଇଁ, ଯଦି ଆପଣ
ହଁ,
ତାକୁ ସଜାଡ଼ିବା ନେଇକି 24 ଦିନ ଆପଣ
ଗୌତମ ଭାଇ, ଆପଣ ବା
ଆଇନର ଶାସନ
ନାଇଁ, ଆମେ
ଅପେକ୍ଷା କରିବେ?
ପ୍ରକୃତରେ ଲୋକ ଚାହାନ୍ତି,
ନୁହେଁ, ନିହାତି।
ସରକାରରେ ଦେଖିଲେ ଯେ ଆକ୍ସନ ହଉନି, ଲୋକ ରାଜରାସ୍ତାରେ ଟିକେ ଏଠି ଯୋଉ କଥା ପୃଥ୍ୱୀରାଜ ହରିଚନ୍ଦନ କହିଲେ
ଓକେ, ଟିକେ ରବିବାବୁଙ୍କୁ କହିବାକୁ,
ଲୋକ ପା ଏବେ ଏବେ ବର୍ତ୍ତମାନ ରାୟଟା
ମାନ୍ୟବର ଆଇନ ମନ୍ତ୍ରୀ, ସେ
ବିଶ୍ୱବାବୁ
ଦେଇଛନ୍ତି,
କଣ କହିଲେ?
ଟିକେ, ରବି ବାବୁଙ୍କୁ ଆସନ୍ତୁ।
ଲୋକ ପା ଏବେ ଏବେ ରାୟ ଦେଇଛନ୍ତି।
ଆମେ ଉତ୍ସବ ପାଳନ କରିବୁ, ମା ଭଉଣୀ ମାନେ ରାତିରେ ଘରୁ ବାହାରନ୍ତୁ ନାହିଁ, କହିଦଉନାହାନ୍ତି।
ଆଚ୍ଛା,
ଆମେ ବ୍ୟସ୍ତ ଅଛୁ
ଏବେ ଏବେ
ଓକେ, ଗୋଟେ
ଆମର ଇଏ ଯୋଜନା,
ଓଡ଼ିଶାର ଲୋକ।
ଟିକେ ପ୍ଲିଜ, ଟିକେ ପ୍ଲିଜ।
ସୁଭଦ୍ରା ଯୋଜନାରେ, ମା ଭଉଣୀ ମାନେ ରାତିରେ ଘରୁ ବାହାରିବେ ନାହିଁ, ଆମ କର୍ମୀ ମାନେ ରାତିରେ ଗୁଣ୍ଡାରାଜ କରିବେ, କୁହନ୍ତୁ।
ଓକେ, ଆମେ ଟିକେ ରବିବାବୁ ଶୁଣିଦେବା। ବିଶ୍ୱବାବୁ, ପ୍ଲିଜ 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 କୋଅପରେଟ୍ କରନ୍ତୁ। ରବିବାବୁ, ଆପଣଙ୍କ ପାଖକୁ।
ନାଇଁ, ଶୁଣନ୍ତୁ, ଇଏ ଏଇସବୁ ଜିନିଷ ରାଜନୈତିକ ପ୍ରଶ୍ନ। ଇଏ ଯଦି ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲା ସେତେବେଳେ ଏଇ ତାଙ୍କର ଯେକୌଣସି ଏଇଭଳି ଘଟଣା ଘଟିଲେ ଏଇଭଳି ଅଭିଯୋଗ କରୁଥିଲା, ଏଇ କଥା କହୁଥିଲା, ଯେଉଁଟା ସତ।
ଆଚ୍ଛା,
ସେତେବେଳେ ବହୁତ ଭୟାନକ ଘଟଣା ସବୁ ହେଇଛି। ଇଏ ବର୍ତ୍ତମାନ ବିଜେଡି ବିରୋଧୀ ଦଳରେ ଅଛି, ନ୍ୟାଚୁରାଲି ସେଇ କଥା କହିବ, ତାଙ୍କ ବେଳେ ବି ସେଇ କଥା ଘଟୁଛି, ଏ କଥା କେହି ଅସ୍ୱୀକାର କରିପାରିବେନି। ଏବଂ ସେ ଯାହା କହିଲେ ଗଣ୍ଡ କରି ସେ କଥା ସରକାର ପ୍ରଥମରୁ ଗୋଟେ ଆଇନ ଶୃଙ୍ଖଳା ନେଇ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେଇପାରିନାହାନ୍ତି, ଯେଉଁଟା ନବୀନ ପଟ୍ଟନାୟକ ସରକାର, ନବୀନ ପଟ୍ଟନାୟକ ବହୁଦିନ ଓଡ଼ିଶାରେ ରହିବାର ଗୋଟେ ବଡ଼ କାରଣ ମନେ ରଖିଥାନ୍ତୁ, ସେ ଯେତେବେଳେ ପ୍ରଥମେ ଆସିଲେ ପ୍ରଥମରୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେଇଦେଲେ, ସିଏ ଅନୀତି ଦୁର୍ନୀତିକି ଟଲରେଟ୍ କରିବେନି, କିଛି ବଡ଼ ବଡ଼ ଲୋକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମକୁ ଢିଙ୍କି ବଗ ଏଇ ଯେଉଁ କଲେ, ଗୋଟେ ମେସେଜ ମଧ୍ୟ ଦରକାର ଆବଶ୍ୟକତା ଅଛି। କିନ୍ତୁ ତାଠୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ଯାହା ମଧ୍ୟ କହିଲେ, ସମ୍ମିଳନୀରେ ଯାହା କହିଲେ ଯେ ଆମର ଦଣ୍ଡହାର ସବୁଠୁ କମ୍, ତାହା ସତ। ଆମେ ସିନା ଏତେ କଥା କହୁଛୁ, ଆମର କାହିଁ ଦଣ୍ଡହାର କମ୍? ଆମର ଦଣ୍ଡହାର କମ୍ ହେବାର ଅର୍ଥ ହେଉଛି ଆମର ଇନଭେଷ୍ଟିଗେସନ୍ ଠିକ୍ ଭାବରେ ହୁଏ ନାହିଁ। ଇନଭେଷ୍ଟିଗେସନ୍ ପାଇଁ ପୋଲିସ, ଯେଉଁ ପୋଲିସ ଆଇନ ଶୃଙ୍ଖଳା ଦେଖିବ, ସେ ମଧ୍ୟ କେସ୍ ଇନଭେଷ୍ଟିଗେସନ୍ କରୁଛି, ତା ପାଖରେ ଯଥେଷ୍ଟ ସମୟ ହୁଏନି ବା ତା ଭିତରୁ ଅନେକ ଦକ୍ଷ ବି ନୁହନ୍ତି ଇନଭେଷ୍ଟିଗେସନ୍ କରିବା ପାଇଁ।
ବିଲକୁଲ। ହୁଁ ହୁଁ ହୁଁ
ସେମାନେ ଯେଉଁଭଳି ଭାବରେ ଇନଭେଷ୍ଟିଗେସନ୍ ଚାର୍ଜସିଟ୍ କରନ୍ତି, ସେଥିରେ ଦୋଷୀ ଖସିଯାଏ, ଦୋଷୀ ଦଣ୍ଡ ପାଏନି।
ହୁଁ
ଅପରାଧ ଅସୁବିଧାଟା ହେଉଛି ବର୍ତ୍ତମାନ ଟେକ୍ନୋଲୋଜି ହେଇଗଲାଣି, ତା ସତ୍ତ୍ୱେ ଟେକ୍ନୋଲୋଜିରେ କିପରି ହେବା କଥା ଜଣା ସତ୍ତ୍ୱେ ବହୁତ କମ୍ ଲୋକ ଜାଣିଛନ୍ତି, କମ୍ ଅଫିସର ଏ କଥା ଜାଣିଛନ୍ତି। ସେମାନଙ୍କୁ ନେଇକି ଗୋଟେ ଇନଭେଷ୍ଟିଗେସନ୍ ୱିଙ୍ଗ ସ୍ୱତନ୍ତ୍ର ଭାବରେ ହେବା କଥା, ସବୁ ଥାନାରେ ହେଉ, ସବୁ ସରକାରୀ ପୋଲିସ,
ବିଲକୁଲ ବିଲକୁଲ ବିଲକୁଲ। ହୁଁ
ସେଇଟା ହୁଏନି। ଆଇନ ଶୃଙ୍ଖଳା ଯେଉଁମାନେ ଦେଖୁଛନ୍ତି ତାକୁ ଦେଖୁଛନ୍ତି।
ହୁଁ ହୁଁ ହୁଁ
ଓଡ଼ିଶାର ଅନେକ ଜାଗା ଅଛି, ମୁଁ ଗୌତମ ଜାଣିବା ଦରକାର, ଓଡ଼ିଶାରେ ଅନେକ ସ୍ଥାନ ଅଛି ଯେଉଁଠି ପୋଲିସ IAS ମାନେ ଇନ୍ସପେକ୍ଟର ବି ଚାର୍ଜ ନାହାନ୍ତି, ସବ୍ ଇନ୍ସପେକ୍ଟର ଚାର୍ଜ ଅଛନ୍ତି, ସେଠି 5ଟା ଥିବେ।
ଓକେ, ମୋ ପାଖରେ ବହୁତ କମ ସମୟ ଆଜ୍ଞା।
ବାଦାମବାଡ଼ି, ମୟୂରଭଞ୍ଜ ଜିଲ୍ଲାରେ ବହୁତ ଥାନାରେ ଦେଖିବେ, ଥାନାଟି ଅଛି, ସବ୍ ଇନ୍ସପେକ୍ଟର ଅଛନ୍ତି, 5ଟା ଲୋକ ଅଛନ୍ତି, କାମ କରିବାକୁ ଲୋକ ଆସିଲେ ମଧ୍ୟ ତାଙ୍କ କଥା।
ମୁଁ ପୁରା 30 ସେକେଣ୍ଡ ବାବୁ, ଆପଣ ଯାହା କହିବାକୁ ଚାହୁଁଛନ୍ତି ମୁଁ ଜାଣିଲି। ଲାଷ୍ଟ ରିଆକ୍ସନ ଟିକେ ଟିକେ ନେଇଯିବା ନଳିନୀ ବାବୁ ଆପଣଙ୍କଠୁ। 30 ସେକେଣ୍ଡ ମୋ ପାଖରେ ମାତ୍ର ଅଛି।
ସେଠି ସବୁଠୁ ଗରିବ ଲୋକ ଅଛନ୍ତି, କିନ୍ତୁ ତାଙ୍କ ବୁଝାଇ ପାରୁନି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହ ବିଭାଗର ମୁଖ୍ୟ ଏବଂ ସିଏ ଗୋଟେ କେଉଁଝର ଜିଲ୍ଲାରେ ଯେତେବେଳେ ସେ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲେ, ସିଏ ସେଠି ଯାଇ କହିଥିଲେ ଯେ ମୋତେ ଖଣି ମାଫିଆ ମାନେ ଆପ୍ରୋଚ୍ କରୁଥିଲେ, ମନ୍ତ୍ରୀ ପଦ ଅଫର ଦେଉଥିଲେ ଏବଂ ଖଣି ମାଫିଆ ମାନେ ମୋତେ ତାଙ୍କ ଆଡ଼କୁ ନେବାକୁ ଚେଷ୍ଟା କରୁଥିଲେ।
ବାବୁ ପ୍ଲିଜ। ହୁଁ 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 ଓକେ, ଠିକ ଠିକ, ହଁ, ଓକେ, ଠିକ ଅଛି।
ତାଙ୍କୁ ତ ସେ ଆଜି ଯାଏ ଧରିପାରିଲେନି। ସିଏ ଆଜି ତ ଗୃହ ବିଭାଗର ମୁଖ୍ୟ, ମୁଖ୍ୟମନ୍ତ୍ରୀ, ଏବଂ ଯେତେବେଳେ ସିଏ ନିଜେ ମୁଖ୍ୟ ଥାଇକିରି ସେମାନଙ୍କୁ ସେ ଧରିପାରିଲେ ନାହିଁ, ତାହେଲେ ଓଡ଼ିଶାବାସୀଙ୍କୁ ସେ କ'ଣ ନ୍ୟାୟ ଦେବେ?
ବିଶ୍ୱବାବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, କୋଉଠି ନା କୋଉଠି ସରକାର ଆଜି 100 ଦିନରେ ବିଫଳ ହେଇଛି। ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦେଇ ସରକାର ଆସିଥିଲା ନା ସେ ପ୍ରତିଶ୍ରୁତି ପାଳନ କରିଛି।
ହୁଁ ଆଚ୍ଛା,
ଓଲଟି ମୁଁ ଏଠି ଶେଷ କଥା କହି ରଖିବି, ଯୋଉ ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟିର ସଂଗଠନ ହୁଏ, ସରକାର ହୁଏ, ସେଇ ସେଇ ଜାଗାରେ କମ୍ୟୁନାଲ ରାୟଟ ହୁଏ, ସେଇ ସେଇ ଜାଗାରେ ରାଜନୀତି କରି ଲୋକଙ୍କୁ
ଓକେ, ପ୍ଲିଜ, ଓକେ ଓକେ, ଠିକ ଅଛି,
ସାରା ଦେଶ ଦେଖିଛି,
ବଳାତ୍କାର ହୁଏ, ସେଇ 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 ଜାଗାରେ
ଓକେ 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 ଓକେ, ଠିକ ଅଛି।
ସାରା ଦେଶ ଦେଖିଛି,
ଗୌତମ ବାବୁ ପ୍ଲିଜ ପ୍ଲିଜ, କୋଅପରେଟ୍ କୋଅପରେଟ୍।
ଗୁଜୁରାଟରେ ଆଜି ଦେଖୁଥିବେ ଡ୍ରଗ୍ସ କାରବାରରେ ଗୁଜୁରାଟ ଆଜି କୋଉ କୋଉ ପରିମାଣର ଡ୍ରଗ୍ସ ଆସୁଛି ଆଜି ଏୟାରପୋର୍ଟରେ ଆପଣଙ୍କର।
ବୁଝିଲେ କି? ସାରା ଦେଶ ଦେଖିଛି, ଯୋଉଠି ଥରେ ବିଜେପି ଆସିଛି ସେଠୁ ଆଉ ବିଜେପି ହଟି ନାହିଁ।
ଓକେ,
ସାରା ଦେଶ ଦେଖୁଛି, ଯୋଉଠି ସେ ଗୁଜୁରାଟ ହଉ କି ଉତ୍ତରପ୍ରଦେଶ ହଉ, ଯୋଉଠି ଥରେ ବିଜେପି ସରକାର ଆସିଛି ଲୋକ ଆଉ ତାକୁ ଫେରେଇ ନାହାନ୍ତି।
ହୁଁ ହୁଁ
ସେଇ ଦଳ ବାରମ୍ବାର ବାରମ୍ବାର ଶାସନ କରୁଛି। ଇଏ ଅପେକ୍ଷା କରନ୍ତୁ ବିଜେଡି ଦଳ ବାଲା, ବିଜେଡି ବାଲା ଟିକେ ଅପେକ୍ଷା କରନ୍ତୁ।
ଆଜ୍ଞା, ଦିଟା ଇଞ୍ଜିନ ପା ଅଛି, ଗୋଟେ ବିହାରରେ ଗୋଟେ ଆନ୍ଧ୍ରରେ।
ଅଧୈର୍ଯ୍ୟ କାହିଁ?
400 କହୁଥିଲେ।
ଯେତେ ଚୋରି ଡକାୟତି କରିଛନ୍ତି, ରାଜ୍ୟକୁ ଲୁଟିଛନ୍ତି, ଓଡ଼ିଶାକୁ ବଦନାମ କରିଛନ୍ତି,
ଆଚ୍ଛା, ହଁ ହଁ,
ଗଭର୍ଣ୍ଣରଙ୍କ ପୁଅ ପାଇଁ ସେଇଟା ଅଛି ତ
ଆଇନକି ବିପର୍ଯ୍ୟସ୍ତ
ଓକେ
ଆଜ୍ଞା?
କରିଛନ୍ତି, ଟିକେ ଅପେକ୍ଷା କରନ୍ତୁ।
ରାଜ୍ୟପାଳଙ୍କ ପୁଅ ବନ୍ଧା ହେବେ ତ? ବଡ ଭାଇ ଗୌତମ ଭାଇଙ୍କୁ ପଚାରୁଛି, କେବେ ବନ୍ଧା ହେବେ?
ଆଇନର ଚାରି ନିଶ୍ଚୟ ଅଛି। ଏବଂ ଆଗେ ଯେତେବେଳେ ଆଗେ
କେବେ କେସ୍ ରେଜିଷ୍ଟର ହବ?
ଓକେ, ବହୁତ ବହୁତ ଧନ୍ୟବାଦ,
ବିଜେଡିର ନେତା, ମନ୍ତ୍ରୀ, ଅଫିସର
ଓଡ଼ିଆ
ବହୁତ ବହୁତ ଧନ୍ୟବାଦ,
ମାନେ ସେମାନେ ବନ୍ଧା ହେଲା ପରେ ଇଏ ବନ୍ଧା ହେବେ।
ବୋହୂଟେ, ଓଡ଼ିଆ ଝିଅଟିଏ ରାଜରାସ୍ତାରେ ନ୍ୟାୟ ମାଗିଲା ଆଜ୍ଞା, ଓଡ଼ିଆ
ଆପଣ ଟିକେ
ବହୁତ ବହୁତ ଧନ୍ୟବାଦ ରବି
ଭାଇଟେ ଜୋତାରେ ଛିପ
ଅପେକ୍ଷା କରନ୍ତୁ।
ଦାସ, ନଳିନୀ ନାୟକ,
ଚାଟିଲା ଗୋଟେ ଝାଡ଼ଖଣ୍ଡୀ ଠାରୁ ଆଜ୍ଞା।
ମନ୍ତ୍ରୀଙ୍କର
ବିଶ୍ୱପ୍ରତାପ ସାହୁ ଏବଂ ଗୌତମ ରାୟ।
ଦିଲ୍ଲୀ ପ୍ରେମ କେବେ ଛାଡ଼ିବେ? ହିନ୍ଦୀ ପ୍ରେମ କେବେ ଛାଡ଼ିବେ?
ଓକେ,
ବିଜେପି ମନ୍ତ୍ରୀ କହତେ କାହିଁକି
ହିନ୍ଦୀ ଭାଷାଭାଷୀଙ୍କ
ଟାଇମ୍ ଅପ୍,
ଆଗେ ଚିହ୍ନଟ କରିବାକୁ
ପ୍ରେମ କେବେ
ଟାଇମ୍ ଅପ୍ ହେଇଗଲା।
ଯାଉଛି?
ଛାଡ଼ିବେ ଆଜ୍ଞା?
ନିହାତି ଇଏ ତ ସମୟ କହିବ।
ଓଡ଼ିଆ ଭାଇଟିଏ ଛିପ ଚାଟିଲା,
ଓକେ,
ବିଜେପିର
ଓଡ଼ିଆ ଭାଇଟେ ଛିପ ଚାଟିଲା, କୋଉ
ଶାସନ କଳ।
ନେତ୍ରୀ ଜଣେ ପା ଗଞ୍ଜାମ
ଝାଡ଼ଖଣ୍ଡୀ କି ଆପଣ ସୁରକ୍ଷା
ଓକେ,
ଜିଲ୍ଲାରେ ବୁଲି ବୁଲିକି ନ୍ୟାୟ
ଦଉଛନ୍ତି?
ଠିକ ଅଛି, ବହୁତ
ମାଗୁଛନ୍ତି।
କାହା ଚାପରେ ଆପଣ ଅଛନ୍ତି?
ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ,
କାହା
ବିଜେଡିର ନେତ୍ରୀ
ବହୁତ ବହୁତ ଧନ୍ୟବାଦ।
ଚାପରେ ଆଜି, କାହା ଚାପରେ ଆଜି,
ସଂଯୁକ୍ତା ମହଲା ନିଜେ ବୁଲି ବୁଲିକି ନ୍ୟାୟ ମାଗୁଛନ୍ତି,
ନାଇଁ ନାଇଁ, ଅନେକ ଅନେକ
କାହା ଚାପରେ ଆଜି, କାହା ଚାପରେ ଆଜି
ତାଙ୍କୁ ଦିଅନ୍ତୁ।
ଅନେକ ରହିବ, ଅନେକ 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 ଅଭିଯୋଗ ଅଛି।
ଭାରତୀୟ ଜନତା ପାର୍ଟି ଚେପା ହେଇଛି, ମୋହନ ମାଝୀ ଚେପା ହେଇଛନ୍ତି?
ପୁରା ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ବିଜେପି କାମ କରୁଛି।
ପ୍ଲିଜ ଟିକେ ମତେ ଶେଷ କରିବାକୁ ସମୟ ଆସିଗଲାଣି। ଅନେକ ଅଭିଯୋଗ ତ ଆସିବ, କିନ୍ତୁ ଆମେ ସମସ୍ତେ ଅନେଇକି ରହିଛୁ ଯେ ନୂଆ ଟିମ୍ର ଯେଉଁ ନୂଆ ଚ୍ୟାଲେଞ୍ଜକୁ କେତେ ସଫଳତାର ସହିତ ସାମ୍ନା କରିପାରୁଛି ଏବଂ ଫଳ ମଧ୍ୟ ଲୋକଙ୍କ ସପକ୍ଷରେ ଯାଇପାରୁଛି। ସମୟ ସରିଛି, ଆଜିର 9 PM ଡିବେଟ୍କୁ ଏଇଠି ଶେଷ କରିବା। ନମସ୍କାର।